ଆଜ୍ଞା, ମୋତେ ବହୁତ ଭଲ ଲାଗୁଛି ଆପଣମାନଙ୍କର ଉପସ୍ଥିତି ଉପରେ। ମୋତେ ଆଜି କଳିଙ୍ଗ ଭାରତୀ ର ସଭାପତି ଏବଂ ଅନ୍ୟ ସଭ୍ୟମାନେ ମୋତେ ଆମନ୍ତ୍ରିତ କରି ମୋ ଭଳିଆ ଗୋଟେ ଅକିଞ୍ଚନ ବ୍ୟକ୍ତିରୁ ପାଖରୁ ଯେଉଁ ମୁଁ ଦୁଇ ପଦ କହିବାର ସୁଯୋଗ ଦେଲେ, ମୁଁ ସେଥିପାଇଁ ସେମାନଙ୍କ ଅନୁଷ୍ଠାନ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ମା କଳିଙ୍ଗ ଭାରତୀ, ଜୟ ଜଗନ୍ନାଥ।
ଅଶେଷ ଧନ୍ୟବାଦ। ଆପଣ ବିଚ୍ଛନ୍ଦ ଚରଣଙ୍କର ଜୀବନ ଏବଂ ଜୀବନୀ ଆଲୋଚନା କରି ଆମମାନଙ୍କୁ ଉଦ୍ବୁଦ୍ଧ କରିଛନ୍ତି। ଆପଣ କହିଲେ ନା ଯେ ସେ ନିଜେ ଲେଖିଛନ୍ତି, ମନୋରଥେ ମୁଁ ମହୀପତି। ଜୀବନରେ ଏତେ ଦାରିଦ୍ର୍ୟ, ଏତେ କଷ୍ଟ, ଏତେ ମାନେ ଅର୍ଥାଭାବ, ଏତେ କଥନ କହିଲେ ନ ସରେ। ପାଠ ପଢ଼ିବାକୁ ଆସିପାରିନଥିଲେ, କଲେଜରେ ପଢ଼ି ପାରିନଥାନ୍ତେ ଯଦି ଆଚାର୍ଯ୍ୟବଲ୍ଲଭ ମହାନ୍ତି ତାଙ୍କୁ ସାହାଯ୍ୟ ନ କରିଥାନ୍ତେ।
ହେଲେ ହେ ଦରିଦ୍ର ମୁଁ ଅତି, ମନୋରଥରେ ମହୀପତି।
ହଁ, ହେଲେ ଦରିଦ୍ର ମୁଁ ଅତି, ମନୋରଥେ ମୁଁ ମହୀପତି। ସେଇ ଜିନିଷଟା ଯଦି ଆପଣମାନେ ସମସ୍ତେ ଅଭ୍ୟାସ କରିବେ, ଆମେ ଯେ କେବେ ନ୍ୟୁନ ନୁହଁ। ମୁଁ ରଜା, ମୁଁ ରଜା, ମୋର କ'ଣ ଅଛି ଅସୁବିଧା? କ'ଣ ଖାଇବାକୁ ତ ଗଣ୍ଡେ ମିଳୁଛି, ମୁଁ ଏତେ ସଂସାରରେ ଏ ଓଡ଼ିଆ ଘରେ ଜନ୍ମ ହେଇଛି, ଓଡ଼ିଶାରେ ଜନ୍ମ ହେଇଛି, ଆଉ କ'ଣ? ସେଇ ଜିନିଷ ସେ ସବୁବେଳେ କହୁଥିଲେ, ମନୋରଥେ ମୁଁ ମହୀପତି। ଯେଉଁ କଥା ସେ ଇଂରାଜୀ କଥା କହୁଥିଲେ, ଇଂରାଜୀ ଅନୁବାଦ କଥା ଶୁଣି ମଧୁବାବୁ ଆସି ତାଙ୍କୁ ସ୍ୱାଗତ କରିବାକୁ, ସେତେବେଳେ ସେଇ କଥା ସେ ଗୋଟେ ମାଇ ଡ୍ରିମ୍ସରେ ଲେଖିଥିଲେ, I see before my eyes a mighty band of young men, a mighty band of young men, holding aloft the banner of Kalinga, holding aloft the banner of Kalinga, marching ahead for the Odishan culture. ତାପରେ ଲେଖା ହେଉଛି culture like the Konark and Lingaraj temple in sculpture and Chanda and Odissi pattern in Odia literature. ଏଇ କଥା କହିବା ଯୋଉ ଲୋକର ସାହସ ଥିଲା, ସେ ନିଜେ ସ୍ୱପ୍ନ ଦେଖିଥିଲେ ଯେ ମୁଁ ଦେଖୁଛି ଗୋଟେ ଲୋକ ଟୋକା ଦ୍ୱାରା ଯୁବକ କିଛି ଗୋଟେ କଳିଙ୍ଗର ବ୍ୟାନର ଧରିକି ଆଗେଇ ଚାଲିଛି, ଫାୟାରିଂ ଆଣ୍ଡ ଅନକମ୍ପ୍ରମାଇଜିଂ, ଫାୟାର ମାନେ ଜ୍ୱଳନ୍ତ, ଏବଂ ସେମାନେ ଅନକମ୍ପ୍ରମାଇଜିଂ, ସାଲିସହୀନ ସଂଗ୍ରାମ କରୁଥିଲେ, ଯେଉଁ ସାଲିସ ନାହିଁ, କେତେବେଳେ ନଇଁ ପଡ଼ିବା ନାହିଁ, ମୁଁ ଠିକ, ମୁଁ ଠିକ କଥା କହି କହି ଆଗେଇ ଚାଲିଥିଲେ। ଏଇପଟେ ଦୁଇ ଜଣ ସେନାପତି ଥିଲେ, ହୃଦୟାନନ୍ଦ ରାୟ ଏବଂ ରଜତ କୁମାର କର, ତାଙ୍କୁ ଶରୀରରେ ସେ ନିଜେ ଗର୍ଜି ଉଠୁଥିଲେ ଏବଂ ରାମଚନ୍ଦ୍ର ଭବନ ଠାରୁ ଟାଉନ ହଲ୍, ଟାଉନ ହଲ୍ଠୁ ନେଇକରି ଶହୀଦ ଭବନ, ଦୁନିଆ କଟକ ଯାକ, ତାଠୁ ନେଇକରି ରାଉରକେଲା, ତେଲସା, ବଡ଼ବିଲ, ସୁନାବେଡ଼ା, କୋଉଠି ମନ୍ଦିରରେ ଚିତ୍କାର କରି ଲୋକମାନଙ୍କୁ ଆହ୍ୱାନ କରୁଥିଲେ, ମୋ ଜାତି, ମୋ ଦେଶର ଭବିଷ୍ୟତ ମାନେ ଯାଅ, ଉଠ, ଜାଗ୍ରତ ହୁଅ, ଉଠ, ଜାଗ୍ରତ ହୁଅ, ଏ ଜାତି ଶୟନ କରିବାର ବେଳ ଆଉ ନାହିଁ, ତମର ଯୁଦ୍ଧ ସରିନି କି ହରି ଫେରିନି, ତମକୁ ଆଗକୁ ବଢ଼ିବାକୁ ପଡ଼ିବ, ସର୍ବଭାରତ ସ୍ତରରେ ନିଜକୁ ଜାହିର କରିବାକୁ ପଡ଼ିବ। ଏଇ କଥା ଯିଏ କହିଥିଲା ଏ ଲୋକ କିଛି କମ୍ କଥା ନୁହେଁ। My motherland to me ଲେଖିଲେ, Cozier far from my mother's arm that rocked my childhood to dreams of bliss. Cozier far from my mother's arm that rocked my childhood to dreams of bliss. Loving more than my father's embrace, wherein I feel the touch of hand divine. ସେ ବାପା ମାଙ୍କର ଏ ସମସ୍ତ କଥା ଉର୍ଦ୍ଧ୍ୱରେ ହଉଛି ମାଇ ମଦରଲ୍ୟାଣ୍ଡ। ଯୋଉ ମାର ଆଶ୍ଲେଷରେ ମୁଁ ବିଜଡ଼ିତ ହେଇଯାଏ, ଯୋଉ ବାପାର ଆଲିଙ୍ଗନ ଭିତରେ ମୁଁ ଭଗବାନଙ୍କ ସତ୍ତା ଉପଲବ୍ଧି କରେ, ତାଠୁ ଅଧିକ ଉଚ୍ଚ ହେ ତମେ ମୋର ଜନ୍ମ। ଏ ହେଲା ମାଇ ମଦରଲ୍ୟାଣ୍ଡ ଟୁ ମି। ଏ ଫାୟାର ଲାଙ୍ଗୁଏଜ, ଏ ଲାଙ୍ଗୁଏଜ ପ୍ରକୃତରେ ତାଙ୍କୁ ଯେ ମାନେ ଇଂରେଜୀରେ ତାଙ୍କର ବହୁତ ଟ୍ରାନ୍ସଲେସନ୍ ଅଛି, ଯେଉଁଥିରେ ଇଂରେଜ ଟ୍ରାନ୍ସଲେସନ୍ କବି ସୂର୍ଯ୍ୟ ଉପେନ୍ଦ୍ର ଭଞ୍ଜଙ୍କର ଟ୍ରାନ୍ସଲେସନ୍ କରି କବି ସମ୍ରାଟ ଶୋଭେନ୍ଦ୍ର କରିଥିଲେ। ଏଟା ରବୀନ୍ଦ୍ରନାଥଙ୍କ କବିତାର ଇଂଲିଶ ଟ୍ରାନ୍ସଲେସନ। ଗ୍ଲିମ୍ପସେସ୍ କବି ସୂର୍ଯ୍ୟ କରିଥିଲେ, କବି ସୂର୍ଯ୍ୟଙ୍କ ଚମ୍ପୁର ଇଂରାଜୀ ଅନୁବାଦ କରିଥିଲେ। କିନ୍ତୁ କମ୍ ଲୋକ ନଥିଲେ। ପ୍ରକୃତରେ ଓଇ ଜାତି ଆଜି ବି ତାଙ୍କୁ ପ୍ରଣାମ କରିବା ଉଚିତ ଏବଂ ପ୍ରଣାମ କରୁଛି, କାରଣ ଏତେ ବର୍ଷ ପରେ ତମେ ଜାତିକୁ ଯେଉଁ ଦିଗ୍ଦର୍ଶନ ଦେଇଛ, ସେ ଦିଗ୍ଦର୍ଶନ ଅପୂରଣୀୟ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଏଇ ତାଙ୍କ ଦଶାବତାରର ଆଉ ଦୁଇ ପଦ ଗାନ କରିବାକୁ। ଗୁରୁଦେବଙ୍କୁ ଆରମ୍ଭ।
କବି ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କର ରଚନା ଦଶାବତାରର ଅବଶିଷ୍ଟାଂଶ ପରିବେଷଣ କରୁଛନ୍ତି ଦୀପ୍ତିମୟୀ।
ଭାଇ ୟୁପି ଅଯୋଧ୍ୟା।
ପରେ ପରେ କଣ୍ଠଶିଳ୍ପୀ ଦେବଦର୍ଶନ ଓଝା।
21 ବାର ପୃଥ୍ୱୀ କରିଲ ତୁମେ ନିକ୍ଷପ୍ତି, ଧରା ଶାନ୍ତି କଲ ନାଶି ଦୁଷ୍ଟ ନୃପତି। ଶୋଣିତେ ତାଙ୍କ ତର୍ପଣ କଲ ନିଜ ପିତୃଗଣ, ଜୟ ବସୁନ୍ଧର ରୂପ ଜଗ
କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଭାତ ନନ୍ଦ, ସମ୍ପାଦକ ଅଂଶୁମାନ କର ତାଙ୍କର ଭାଷଣ ଦେଲା ପରେ ପ୍ରଭାତ ଭାଷଣ।
ଜୟ ମା କଳିଙ୍ଗ ଭାରତୀ। କଳିଙ୍ଗ ଭାରତୀର ସେହି ପ୍ରାଣବିନ୍ଦୁ ଗୁରୁଦେବ ଶ୍ରୀ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ଚରଣରେ ଭକ୍ତିପୂତ ପ୍ରଣାମ ଜଣାଇ ଉପସ୍ଥିତ ଶ୍ରୁତି ସଜ୍ଜନ ମଣ୍ଡଳୀ ଏବଂ ମଞ୍ଚାସୀନ ବିଚ୍ଛନ୍ଦ ସେନାନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମଞ୍ଚାସୀନ ବରେଣ୍ୟ ଅତିଥିଗଣ ସମସ୍ତଙ୍କୁ ପ୍ରଣାମ କରୁଛି। ବୟସରେ ଛୋଟ ହେଲେ ମଧ୍ୟ ଆଲୋଚକ ହବାର ମର୍ଯ୍ୟାଦା ମୋତେ ଦେଇଥିବା ହେତୁ ମୁଁ ଆପଣଙ୍କ ପାଖରେ ଧନ୍ୟବାଦ ଜଣାଉଛି। କଳିଙ୍ଗ ଭାରତୀ ଏକ ଅନୁଷ୍ଠାନ ନୁହେଁ, କଳିଙ୍ଗ ଭାରତୀ ଏକ ପରିବାର। ସେ ପରିବାରର ମୁରବୀ ଥିଲେ କବି ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ତାଙ୍କର ଯେଉଁ ସବୁ ଗୁଣଗାନ ଆପଣମାନେ ସବୁ ଶୁଣୁଥିଲେ, ତା ମଧ୍ୟରେ ସବୁଠାରୁ ବଡ଼ ଗୁଣ ଥିଲା ଗୋଟେ ପରିବାରର ମୁରବୀ ଭାବରେ କିପରି ବାପା ଯେମିତି ଆମ ଘରର ମୁରବୀ ଥିବା ବେଳେ କେତେ ଯେ କଷ୍ଟ କରି ସେ ପିଲାଙ୍କ ପାଇଁ ଦି ବେଳା ଖାଇବାର ଆୟୋଜନ କରୁଛି, କିନ୍ତୁ କେବେ ବି ତା ମୁଖମଣ୍ଡଳରେ ତାହା ସେ ଦର୍ଶେଇ ନାହାନ୍ତି। ଠିକ୍ ସେହିପରି ଭାବରେ କେତେ କଷ୍ଟ ସହି ପାରିବାରିକ, ଆର୍ଥିକ, ସାମାଜିକ ଅନେକ କଷ୍ଟ ସହି ମଧ୍ୟ ଯେତେବେଳେ ହୃଦାନନ୍ଦ ରାୟ, ରଜତ କୁମାର କର, ଶୈଳେଶ୍ୱର ନନ୍ଦ, ଚନ୍ଦ୍ରଶେଖର ନନ୍ଦଙ୍କ ଭଳି ବିଶାଳ ବିଶାଳ ଶିଷ୍ୟଙ୍କୁ ତିଆରି କରିବାକୁ ପଡ଼ିଲା, ସେ ପ୍ରଭେଦ କଲେ ନାହିଁ ପୁରୁଷୋତ୍ତମ ପଟ୍ଟନାୟକ ଏବଂ ରାଜଲକ୍ଷ୍ମୀ ମହାନ୍ତିଙ୍କ ଭିତରେ ଏବଂ ଏମାନଙ୍କ ଭିତରେ। ତାହା ହେଉଛି ମୁରବୀଙ୍କର ମୁରବୀ, ତାହା ହିଁ ହେଉଛି ମୋ ଦୃଷ୍ଟିରେ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କର ଶ୍ରେଷ୍ଠ ଅବଦାନ। କାରଣ ଯଦି ବିଚ୍ଛନ୍ଦ ପଟ୍ଟନାୟକ ନିଜେ ଖାଲି ରଡ଼ି କରିଥାନ୍ତେ, 1907 ପରେ ଏ ରଣହୁଙ୍କାର ବନ୍ଦ ହେଇଯାଇଥାନ୍ତା। ମାତ୍ର ସମସ୍ତ ପ୍ରକାରର ଦୁଃଖ କଷ୍ଟ ସହି ଯେଉଁ କଥାଟିକୁ ସଭାପତି କହୁଥିଲେ, ଦି ପଟେ ଦି ସେନାପତିଙ୍କୁ ଧରି ରଣହୁଙ୍କାର କରୁଥିଲେ। ଆଉ ଆଜି ଯେତେବେଳେ ଚନ୍ଦ୍ରଶେଖର କକେଇ କହୁଥିଲେ 5 ଜଣ ଅଛନ୍ତି, 5 ଜଣ ଯିଏ ବିଚ୍ଛନ୍ଦ ପଟ୍ଟନାୟକଙ୍କୁ ଦେଖିଥିଲେ, ତାଙ୍କ ମଧ୍ୟରୁ ଆମେ 2 ଜଣ ଅଛୁ। ସତେ କି ମନେ ପଡ଼ିଗଲା ସେଇ ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ତାଙ୍କର ପଞ୍ଚୁ ପାଣ୍ଡବ ହୃଦାନନ୍ଦ ରାୟ, ରଜତ କୁମାର କର, ଡାକ୍ତର କବି ପ୍ରସାଦ ମିଶ୍ର, ଇଞ୍ଜିନିୟର ଚନ୍ଦ୍ରଶେଖର ନନ୍ଦ ଏବଂ ଡାକ୍ତର ଶୈଳେଶ୍ୱର ନନ୍ଦ। ସତରେ ଦ୍ରୋଣାଚାର୍ଯ୍ୟଙ୍କର ଶ୍ରେଷ୍ଠ ଶିଷ୍ୟ ଥିଲେ ପଞ୍ଚୁ ପାଣ୍ଡବ, ଆଉ ପଞ୍ଚୁ ପାଣ୍ଡବଙ୍କ ପାଇଁ ଦ୍ରୋଣାଚାର୍ଯ୍ୟ ପରିଚିତ ଥିଲେ। ଠିକ ସେହିପରି ଭାବରେ ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ଦୁଇ ପାଣ୍ଡବ ଆଜି ଆମକୁ ମାର୍ଗଦର୍ଶନ ଦେଉଛନ୍ତି। ପିଲାଟି ଦିନୁ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କୁ ଏଠି ମଞ୍ଚାସୀନ ଅନ୍ୟମାନେ ତ ଦେଖିନାହାନ୍ତି, ମୁଁ ତ ଦେଖିବାର ପ୍ରଶ୍ନ ହିଁ ଉଠୁନାହିଁ, କିନ୍ତୁ ଆଲୋଚନା ଶୁଣିଛି, ଗର୍ଜନ ଶୁଣିଛି, ଆଉ ଗୋଟେ ମନରେ ଗୋଟେ ଆକାଂକ୍ଷା ଜାତ ହେଇଛି କି ଏ ଲୋକ ଯଦି ସମସ୍ତେ କହୁଛନ୍ତି ଏ ଲୋକ ଖଞ୍ଜ, ଏ ଲୋକଙ୍କ ପାଖରେ ଅର୍ଥବଳ ନଥିଲା, ଏ ଲୋକଙ୍କ ପାଖରେ ଏତେ କିଛି ସମ୍ବଳ ନଥିଲା, ତାହେଲେ ସେ ଏତେ ଧୃଷ୍ଟତା ମାର୍ଜନ ହଉ, କିନ୍ତୁ ରଜତ କୁମାର କର ଏବଂ ହୃଦାନନ୍ଦ ରାୟଙ୍କ ଭଳିଆ ଉଗ୍ର ବ୍ୟକ୍ତିତ୍ୱ, ଏ ଦୁଇ ଜଣଙ୍କୁ ତାଙ୍କ ଶିଷ୍ୟ ଭଳି ପାଖରେ ବସେଇବା କାଠିକର ପାଠ। ମୋ ଜେଜେଙ୍କୁ ମୁଁ ଜାଣିଛି ହେରି ତାଙ୍କୁ କେତେ ଶାସନ କରିବା ଅସୁବିଧାର କଥା, କିନ୍ତୁ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ପାଖରେ ସେ ଦିବ୍ୟତ୍ୱ ଥିଲା। ଘର ଛାଡ଼ିଦେଲେ, ଘରୁ ବିଦା କରିଦେଲେ ହୃଦାନନ୍ଦ ରାୟଙ୍କୁ ତାଙ୍କ ବାପା ମା। ବିଚ୍ଛନ୍ଦ ଚରଣ ପଟ୍ଟନାୟକ ତାଙ୍କୁ ଚଳେଇଲେ, ତାଙ୍କୁ ରଖିଲେ। ଆଜିକା ଦିନରେ କଣ କୌଣସି ଗୁରୁ ଏଭଳି କରିପାରିବ? ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କର ଯେଉଁ ଦିଗ ସବୁ ଆଲୋଚନା ହେଲା, ସେ ଦିଗ ମଧ୍ୟରୁ ଆଉ ଗୋଟେ ଦିଗ ଆଲୋଚନା ହେବା କଥା, ଗୋଟେ ଗୁରୁ ଭାବରେ ତାଙ୍କର କି ଅବଦାନ ରହିଛି ଏ ସଂସାର। ଗଲା ବର୍ଷ କହିଥିଲି, ଗୋଟେ ଗୁରୁର ପରିଚୟ ସେତେବେଳେ ହୁଏ ଯେତେବେଳେ ତାଙ୍କର ଶିଷ୍ୟମାନେ ପ୍ରତିଷ୍ଠିତ ହୁଅନ୍ତି। ଆଉ କହିବାର ଆବଶ୍ୟକତା ନାହିଁ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ଶିଷ୍ୟମାନେ କେଉଁଠି କେଉଁଠି ପ୍ରତିଷ୍ଠିତ। କିନ୍ତୁ ଗୋଟେ ଗୁରୁର ଶିକ୍ଷାର ପ୍ରତିଷ୍ଠା ହୁଏ ସେତେବେଳେ ଯେତେବେଳେ ତାଙ୍କ ଯିବାର ପାଖାପାଖି 32 ବର୍ଷ ପରେ ଜନ୍ମ ହେଇଥିବା ଗୋଟେ ଶିଶୁ ତାଙ୍କର 123ତମ ଜୟନ୍ତୀରେ ତାଙ୍କ ପାଇଁ ଚାରୋଟି ଲେଖା ଓଡ଼ିଶାର ପ୍ରସିଦ୍ଧ ଖବରକାଗଜ ମାନଙ୍କରେ ଲେଖିପାରୁଛି। ଏଇଟା ମୋର ପ୍ରଶସ୍ତି ନୁହେଁ, ଏଇଟା ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କର ପ୍ରଶସ୍ତି। ସେ ଜଣେ ଅନୁଷ୍ଠାନ, ସେ କଳିଙ୍ଗ ପ୍ରାଣ, ସେ ହେଉଛନ୍ତି ରାଷ୍ଟ୍ରବାଦୀ କବି ଏବଂ ସେ ହେଉଛନ୍ତି ଏଇ କଳିଙ୍ଗ ଭାରତୀର ପ୍ରାଣ। ସେଇଥିପାଇଁ ଏ ମଞ୍ଚ ଆଜି ସିଂହ ଗର୍ଜନା କରିବାକୁ କେବେ ପଛଉ ନାହିଁ। ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କର ସବୁ ଦିଗ ବିଷୟରେ ଆଲୋଚନା ସମସ୍ତେ କରିଛନ୍ତି। ମୁଁ ମୋ ସାମାନ୍ୟ ଦୃଷ୍ଟିରେ, ଆଚ୍ଛା, ଦ୍ରୋଣାଚାର୍ଯ୍ୟଙ୍କର ଆଉ ଗୋଟେ ପରିଚୟ ଥିଲା, ତାଙ୍କର ଜଣେ ଏକଲବ୍ୟ ବି ଥିଲେ। ଆମର ଆଜିର ସମ୍ମାନିତ ବକ୍ତା ହରିଶ୍ଚନ୍ଦ୍ର ବେହେରା ମଧ୍ୟ ତାଙ୍କର ଏକଲବ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଦ୍ରୋଣାଚାର୍ଯ୍ୟଙ୍କର ପଞ୍ଚୁ ପାଣ୍ଡବ ଏବଂ ଏକଲବ୍ୟ ଏଠି ଉପସ୍ଥିତ ଅଛନ୍ତି। ଉପେନ୍ଦ୍ର ଭଞ୍ଜଙ୍କୁ ଜାତିର ନାୟକ କରି ଆପଣ ଭାବନ୍ତୁ, ବିଚାରଧାରା ଭାବନ୍ତୁ। ଯେତେବେଳେ ଉତ୍କଳ ସାହିତ୍ୟ ସମାଜର ସେ ସମ୍ପାଦକ ଥିଲେ, ଯେଉଁ ସବୁ କଥା କୁହାଯାଉଥିଲା କି ସିଏ ପୂଜ୍ୟ ପୂଜାର ପରମ୍ପରାକୁ ସେଠି ଲେଖିଲା ବେଳେ ସେ କହୁଥିଲେ କି ଛାନ୍ଦରେ ଲେଖ, ଓଡ଼ିଶୀ ରୀତିରେ ଲେଖ, ତାଙ୍କୁ ସବୁ ହସରେ ଉଡ଼େଇ ଦେଲେ। ସେତେବେଳେ ସେ ନିଜେ ସେ ଲେଖାକୁ ସବୁ ଆରମ୍ଭ କଲେ, ଛାନ୍ଦରେ ଲେଖିଲେ, ସମ୍ପାଦକ ଭାବରେ ଉତ୍କଳ ସାହିତ୍ୟ ସମାଜରେ ଗାୟନ କରାଇଲେ। ଏହିପରି ତାଙ୍କର ଅନେକ ଉତ୍କଳ ଉଦ୍ବୋଧନ ବା ରାଷ୍ଟ୍ରବାଦୀ କବିତାକୁ ସଂକଳନ କରି କଳିଙ୍ଗ ଭାରତୀ 2015ରେ ପ୍ରକାଶ କଲା ଉତ୍କଳ ଉଦ୍ବୋଧନ ଗୀତାବଳୀ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କର। ସେ ପୁସ୍ତକ ଆଜି ଆପଣମାନେ ଚାହିଁଲେ କ୍ରୟ କରିପାରିବେ, ଉପଲବ୍ଧ ଅଛି। ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଜାତି ପ୍ରତି କେତେ ସମର୍ପିତ ଥିଲେ ଆପଣ ତାଙ୍କର, ସେ ଆଇନଜ୍ଞ ଥିଲେ, ସିଏ ବିଭିନ୍ନ ସାହିତ୍ୟ ସଂସ୍କୃତି ସମାଜରେ ଜଡ଼ିତ ଥିଲେ, ଏସବୁ କଥା ଆମେ ଜାଣିଲେ। କିନ୍ତୁ ଆଉ ଗୋଟେ କଥା ବହୁତ ମନକୁ ଆକୃଷ୍ଟ କଲା, ସେ ଏଭଳିଆ ଜଣେ ଗୁରୁ ଥିଲେ ଯୋଉଠି ସେ ଶିକ୍ଷକତା କରୁଥିଲେ, ସେଇଠି ତାଙ୍କ ଛାତ୍ରମାନେ ଶ୍ରେଣୀ ଗୃହର ପାଠ ସହିତ ଏହା ବୁଝିପାରୁଥିଲେ କି ଆମ ଗୁରୁଙ୍କୁ ଓଡ଼ିଆ ସଂସ୍କୃତି ପରମ୍ପରାର ଯେଉଁ ଅମୂଲ୍ୟ ନିଧି ପୋଥି ସବୁ ତାହା ବହୁତ ଭଲ ଲାଗେ। ଗାଁ ଗାଁରୁ ଲୋକମାନେ, ପିଲାମାନେ ତାଙ୍କ ଘରେ ଥିବା ପୋଥି ଆଣିକି ବିଚ୍ଛନ୍ଦ ବାବୁଙ୍କୁ ଦେଉଥିଲେ, ଆଉ ସିଏ ସେଇଥିରୁ ସଂଗ୍ରହ କରି କରି ଧୀରେ ଧୀରେ ରୀତିଯୁଗୀୟ କବି, ପୁରାତନ କବି ଇତିଙ୍କୁ ପ୍ରତିଷ୍ଠିତ କରାଇଲେ ଓଡ଼ିଶାରେ। ନହେଲେ ଆଜି ଓଡ଼ିଶା ସାହିତ୍ୟ, ଆମେ ଯେଉଁ ଓଡ଼ିଆ ଭାଷା, ସାଂସ୍କୃତିକ ଭାଷାର ଯେଉଁ ଡିଣ୍ଡିମ ପିଟୁଛେ, ଆମେ ଭୁଲିଯିବା କଥା ନୁହେଁ, ସେ ଡିଣ୍ଡିମ ପିଟିବା ପଛରେ 32,000ରୁ ଉର୍ଦ୍ଧ୍ୱ ନୂତନ ଶବ୍ଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଦେଇଛନ୍ତି ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟର ଉପାଧି ଦେଇଥିବାର କର୍ତ୍ତବ୍ୟ ଚରଣ ପଟ୍ଟନାୟକଙ୍କର ଏଇ ଅନୁଷ୍ଠାନ କଳିଙ୍ଗ ଭାରତୀ କରିଥିଲା। ପ୍ରାଞ୍ଜଳ ଭାବରେ ସେଦିନ ଭଞ୍ଜ ଜୟନ୍ତୀରେ ଚନ୍ଦ୍ରଶେଖର ନନ୍ଦ ମହୋଦୟ କହୁଥିଲେ କିପରି ଭାବରେ ଜାତି ନିଜେ ଏଇଠି ଏଇ ଭଞ୍ଜ ମଣ୍ଡପରେ ଘୋଷଣା କଲା, ଇଏ ହେଉଛନ୍ତି କବି ସମ୍ରାଟ। ତେଣୁ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କର ଅବଦାନ ହେଉଛି ସେଇଆ, ଜାତିକୁ ଚିହ୍ନେଇଲେ କଳାରେ ଶ୍ରେଷ୍ଠ ହେଲା କୋଣାର୍କ, ସାହିତ୍ୟରେ ଶ୍ରେଷ୍ଠ ହେଲେ ଭଞ୍ଜ ଏବଂ ସର୍ବୋପରି ହେଲେ ଜଗନ୍ନାଥ। ତାହା ହିଁ କଳିଙ୍ଗ ଭାରତୀର ଚିହ୍ନ ହେଲା। ଏ ପ୍ରକାର ପରିକଳ୍ପନା କରିବା ଜଣେ ଯୁଗଦ୍ରଷ୍ଟା, ଜଣେ ସଂଗଠକ, ଜଣେ ମହାନ ଗୁରୁଙ୍କର ପରିଚୟ ଅଟେ। ଏଇଥର ଭାବିଥିଲି ତାଙ୍କର ରାଷ୍ଟ୍ରବାଦୀ କବି ବିଷୟରେ ଟିକେ ଆଲୋଚନା କରିବି, କିନ୍ତୁ ଯେହେତୁ ସମସ୍ତେ ଏ ବିଷୟରେ ସବୁ କିଛି ଆଲୋଚନା କରିସାରିଲେଣି, ବିଶେଷ କିଛି କହିବି ନାହିଁ। ଗୋଟିଏ ଦୁଇଟି ଉଦାହରଣ। ପୂଜ୍ୟ ପୂଜା କିପରି ଭାବରେ କରିବ, ଗୌରୀଶଙ୍କର ରାୟଙ୍କ ବିଷୟରେ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଲେଖୁଛନ୍ତି, କୁଟିଳ ପଡ଼ୋଶୀ ଯେବେ କୂଟ ଜାଲ ପାତି, ଓଡ଼ିଶା ଭାଷା ବିଲୋପେ ବଳାଇଲେ ମତି, ଲେଖନୀ ଅସିରେ ବୀର କାଟି ସେ ବାଗୁରା, ବଜାଇଲ ଓଡ଼ିଶାର ବିଜୟ ଡେଙ୍ଗୁରା। ଖୁବ ସରଳ ଭାଷାରେ ଓଡ଼ିଶାର ଭାଷା ଆନ୍ଦୋଳନର ଜଣେ ଶ୍ରେଷ୍ଠ ଯୋଦ୍ଧାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି କବି ବିଚ୍ଛନ୍ଦ ଚରଣ ପଟ୍ଟନାୟକ, କହିଲେ ଅତ୍ୟୁକ୍ତି ହେବ ନାହିଁ। କଳହଂସ ଗୋପାଳକୃଷ୍ଣଙ୍କ ବିଷୟରେ ଲେଖିବାକୁ ଯାଇ ଲେଖିଲେ, ବର କବି ଆହେ ତୁମ୍ଭ ପଦାବଳୀ, ସୁକୁମାର ସଜ ଶେଫାଳିରୁ ବଳି, ଭାଗ୍ୟ ଆଜି ବଡ଼ ଉତ୍କଳର, ପୂଜିତ ଦେବତା ଅନ୍ତରର, ରାଜିଛ ବାହାରେ ବହିଣ ସୁହଦ, ପୟରେ କରୁଛୁ ନିଉଛାଳି। ଅତ୍ୟନ୍ତ ସରଳ ଓଡ଼ିଆ ଭାଷାକୁ ନେଇ ଓଡ଼ିଆ ଶୈଳୀରେ ଲେଖି ଓଡ଼ିଆର ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାରେ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କର ଯେଉଁ ଅବଦାନ, ତାହା କାଳଜୟୀ। ମୋର ସ୍ମୃତିରେ କାହିଁ ଏପରି ଭାବରେ ମନକୁ, କାନକୁ, ଆଖିକୁ ଭଲ ଶୁଭୁଥିବା ଦିଶୁଥିବା କବିତା, ଗୋଟେ ବରପୁତ୍ରର ବର୍ଣ୍ଣନା ମୁଁ ତ କାହିଁ ଦେଖିପାରୁନାହିଁ। ତାହା ହିଁ ହେଉଛି ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ମହତ୍ଵ, ତାଙ୍କର ରାଷ୍ଟ୍ରବାଦିତା। ପୁରୁଣା ବର୍ଷ ଯାଉଛି, ନୂଆ ବର୍ଷ ଆସୁଛି। ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଲେଖିଲେ, କଳିଙ୍ଗ ଭାରତୀ ଭଣ୍ଡାର ବିଭୂତି, ସାରା ବିଶ୍ୱେ କରୁଧ୍ୱନି, ସାର୍ଦ୍ଧ କୋଟି କଣ୍ଡୁ ଏକ ସ୍ୱରେ ଉଠୁ, ଜୟ ମା ବୀର ଜନନୀ। ଜୟ ମା ବୀର ଜନନୀ ରୁ ଛାତ୍ରମାନଙ୍କୁ ବାର୍ତ୍ତା ଦେଲେ, କୁହ ଜୟ ମା କଳିଙ୍ଗ ଭାରତୀ। ଆଜି ପର୍ଯ୍ୟନ୍ତ ସମସ୍ତେ ଯିଏ ଯୋଉଠି ଦେଖା ହଉଛନ୍ତି ସମସ୍ତେ କହୁଛନ୍ତି ଜୟ ମା କଳିଙ୍ଗ ଭାରତୀ। ଏପରି ଗୋଟେ ଚିନ୍ତାଧାରା ରଖିଥିବାର ବ୍ୟକ୍ତିତ୍ୱ, ସେ ହୁଏତ ଯଦି ସଂଗଠନ ଆଡ଼େ ଯାଇନଥାନ୍ତେ ତାହେଲେ ତାଙ୍କର ସାହିତ୍ୟିକ କୃତିରେ ସେ ଅନେକ ପଙ୍ଗୁ ଲଙ୍ଘୟତେ ଗିରି ଭଳି ଅନେକ ବାଟ ଯାଇସାରିଥାନ୍ତେ। କିନ୍ତୁ ସେ ହୃଦବୋଧ କଲେ କି ଗୋଟେ ସଂଗଠନ କରିବାର ଆବଶ୍ୟକତା ଅଛି। ଉତ୍କଳ ସାହିତ୍ୟ ସମାଜରେ ତ ସେ ଥିଲେ, ପ୍ରତିଷ୍ଠିତ ଥିଲେ, କିନ୍ତୁ ଦେଖିଲେ ତା ଭିତରେ ପ୍ରଭାବ ପଡୁଛି ଆଧୁନିକତାର। ନିଜର ସ୍ୱାଭିମାନ ସହିତ ସାଲିସ କରିନାହାନ୍ତି କେବେ, ନିଜର ଭାଷା ସହିତ କେବେ ସାଲିସ କରିନାହାନ୍ତି, ଛାଡ଼ିଦେଲେ, ଗଠନ କଲେ ଉତ୍କଳ ଛାତ୍ର ସାହିତ୍ୟ ସମାଜ 1943, ଏବଂ କଳିଙ୍ଗ ଭାରତୀରେ ସେ ଏକମାତ୍ର ସଭ୍ୟ ହୋଇ ବହୁତ ବର୍ଷ ରହିଲେ। ଛାତ୍ରମାନଙ୍କୁ ପ୍ରସ୍ତୁତ କରାଗଲା, ଏପରି ଟ୍ରେନିଂ ସବୁ ସେମାନଙ୍କୁ ଦିଆହଉଥିଲା। ଟ୍ରେନିଂ ଦେଇ, ପରୀକ୍ଷା ଦେଇ ତୁମେମାନେ ଉତ୍ତୀର୍ଣ୍ଣ ହବ କଳିଙ୍ଗ ଭାରତୀ ସଭ୍ୟ ହେବା ପାଇଁ। ଗୋଟେ ବ୍ୟାପାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାହିଁଥିଲେ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଏମିତି ସାହିତ୍ୟିକ ଅନୁଷ୍ଠାନ କରି, ସେତେବେଳେ ବହୁତ ବଦାନ୍ୟ ବ୍ୟକ୍ତି ଥିଲେ, ସେମାନେ ଚାହିଁଥିଲେ ଅଜସ୍ର ଟଙ୍କା ଦେଇ ଦେଇଥାନ୍ତେ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କୁ। ଟଙ୍କାଟିଏ କାହାଠୁ ନେଇନାହାନ୍ତି, ନିଜ ପଇସାରେ ଅନୁଷ୍ଠାନ ଖଡ଼ା କରି ଠିଆ କରେଇଛନ୍ତି ଏବଂ ଅନୁଷ୍ଠାନକୁ ନିଜର ସର୍ବସ୍ୱ ଦାନ କରିଦେଇଛନ୍ତି।
ତାହା ହିଁ ସେଇଥିପାଇଁ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଆମର ନମସ୍ୟ। ସାହିତ୍ୟ ସଂସ୍କୃତିର ଅଧପତନକୁ ଦେଖି ସେ କେତେ ବିବ୍ରତ ହେଉଥିଲେ, ତାର ତାଙ୍କର ପ୍ରତ୍ୟେକ କବିତାରେ ଅନେକ ଜାଗାରେ, ପ୍ରତ୍ୟେକ ନୁହେଁ ଅନେକ ଜାଗାରେ ସେ ଉତ୍ଫୁଲ୍ଲିତ, ସେ ବଜ୍ର ଗମ୍ଭୀର ସ୍ୱରରେ ତାକୁ କହିବାକୁ ତିଳେ ମାତ୍ର ସେ ଦ୍ୱିଧା ରଖିନଥିଲେ। ଲେଖିଲେ, ମା କରୁଣା ନାହିଁ କି ତବ ପୂଜନ ପୂତ ଭୂଇଁକି, କବି କଞ୍ଜ ବନ ଭଞ୍ଜ ଦେଶରେ ମା ମୁକ କାହିଁକି ବଲ୍ଲକି, କୃପା ସୁଧା ଧରା ଢାଳି ଯୁଗେ ଯୁଗେ ଚିଟା ସତେ ପାଇଲକି। ବିଚ୍ଛନ୍ଦ, ଶେଷରେ ସେ ଲେଖିଲେ, ବିଚ୍ଛନ୍ଦ ଭାସିତ ଭଞ୍ଜ ଗରବିତ ଏ ଦେଶ ଅତୀତ ଏଣିକି ଆଣିକି ରଖିବ କିଏ ବା କାନ୍ଦିବ ମୌନେ ନୟନୁ ଢାଳି ପାଣିକି। ଏ ପ୍ରକାର ଭାବରେ ଜାତି ପାଇଁ କାନ୍ଦୁଥିବା ବ୍ୟକ୍ତି ମଧୁସୂଦନ ଦାସ ଥିଲେ ଜଣେ, ତାଙ୍କ ପରେ ତାଙ୍କୁ ହିଁ ଅନୁକରଣ କରୁଥିବା ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଆଉ ଜଣେ କହିଲେ ଅତ୍ୟୁକ୍ତି ହେବ ନାହିଁ। ପଢିଦେଲେ ମନରୁ କ୍ରନ୍ଦନ ଆସୁଛି। ଆଜି ବି ଏ କବିତା ସେ ଲେଖିଥିବେ କୋଉ 1936 କି କେବେ ଲେଖିଥିବେ, ଆଜି ବି ପାଖାପାଖି 80 ବର୍ଷ ଉପରେ ହେଲାଣି, ଏଇ କବିତା ପଢିଦେଲେ ମନର ରୋମ ଟାଙ୍କୁରି ଉଠୁଛି। ତେଣୁ ଏ ଜାତି ପାଇଁ କିଛି କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ସେଇ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କୁ ସ୍ମରଣ କରିବାକୁ ହବ, ତାଙ୍କର ସେଇ ସଂଘର୍ଷକୁ ପଢିବାକୁ ହେବ। କଳିଙ୍ଗ ଭାରତୀ ଗୋଟେ ତାଙ୍କର ଅର୍ଦ୍ଧଲିଖିତ ଆତ୍ମଜୀବନୀକୁ ପ୍ରକାଶ କରିଥିଲା କଳିଙ୍ଗ ପ୍ରାଣ ବିଚ୍ଛନ୍ଦ ଚରଣ ନାଁରେ। ତାର ଦିଟି ଭାଗ ଅଛି, ଗୋଟିଏ ଗୁରୁଦେବ ନିଜେ ଯାହା ଲେଖିଥିଲେ ଏବଂ ଦ୍ୱିତୀୟ ଭାଗଟିରେ ଗୁରୁଦେବଙ୍କର ଜୀବନର ବାକି ଅଧ୍ୟାୟ ତାଙ୍କର ଶିଷ୍ୟମାନେ ଲେଖିକି ପୂର୍ଣ୍ଣ କରିଥିଲେ। ଏପରି ସୌଭାଗ୍ୟ କୋଉ ଗୁରୁଙ୍କର ଅଛି? ମୋର ନିଜ ଗୁରୁଙ୍କର ସେ ସୌଭାଗ୍ୟ ନଥିଲା। ବୃଦ୍ଧ ବୟସରେ ବି ତାଙ୍କୁ ଜବରଦସ୍ତି କଲି କି ତୁମେ ତୁମର ଆତ୍ମଜୀବନୀ ଲେଖିବ, କାରଣ ମୁଁ ତୁମର ଆତ୍ମଜୀବନୀ ଲେଖିପାରିବି ନାହିଁ। ସେ ଲେଖିଲେ ପ୍ରକୃତ କଥା। ହୁଏତ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ଭଳିଆ ଗୁରୁ ଆଉ ରଜତ କୁମାରଙ୍କର ଶୈଳେଶ୍ୱର ନନ୍ଦ, ଚନ୍ଦ୍ରଶେଖର ନନ୍ଦଙ୍କ ଭଳିଆ ଶିଷ୍ୟ ଏ ସଂସାରରେ ଆଉ ଜନ୍ମ ହେବେ ନାହିଁ। ତେଣୁ ସେଇମାନଙ୍କର ଗାଥା ଏବଂ କୀର୍ତ୍ତିକୁ ଆମେ ଗୁଣଗାନ କରିବା। ମୁଁ ଆଜି ସମ୍ପାଦକ ଭାବରେ ନୁହେଁ, ଜଣେ ଯୁବକ ଭାବରେ ପ୍ରସ୍ତାବ ଦଉଛି କି କଳିଙ୍ଗ ଭାରତୀ ନୁହେଁ, ଜାତି ଆଗକୁ ଆସୁ, ଆମେ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ସହିତ ତାଙ୍କର ଏଇ ପଞ୍ଚୁ ପାଣ୍ଡବ ମାନଙ୍କର ଜୟନ୍ତୀ ମଧ୍ୟ ପାଳନ କରିବା। କାରଣ ବିଚ୍ଛନ୍ଦ ବାବୁ କହିଛନ୍ତି, ତୁମକୁ ନିଜେ ନିଜର ବାର୍ତ୍ତା ପହଞ୍ଚେଇବାକୁ ହବ, ଆଉ କେହି ତୁମ ପାଇଁ କହିବେ ନାହିଁ। ମୁଁ ସବୁବେଳେ ମୋ ଜେଜେଙ୍କୁ କହେ, ତମେ ଏତେ ସବୁଥିରେ ମୁଁ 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 କାହିଁ କୁହ? ତମ ଗୁରୁ କଣ ତମକୁ ଏହା ଶିଖେଇଛନ୍ତି? ସିଏ କହିଲେ, ଗୁରୁ କହିଛନ୍ତି ମୋଠୁ ଅଧିକ ମୋର କାର୍ଯ୍ୟ କେହି ଜାଣିନାହିଁ, ତେଣୁ ମୁଁ ଯଦି କହିବିନି, ଆର ଲୋକଟା କହିଲା ବେଳେ ମୋ କାର୍ଯ୍ୟଟିକୁ ନିଶ୍ଚିତ ଭାବରେ ଡାଇଲ୍ୟୁଟ୍ କରିକି କହିବ। ଏହା ହିଁ ଥିଲା ତାଙ୍କ ଗୁରୁଙ୍କର ତାଙ୍କ ପ୍ରତି ଶିକ୍ଷା, ଆଉ ସେଇମାନଙ୍କ ଶିକ୍ଷାଠୁ ଆମେ କିଛି ପାଇଛୁ। ସେଇ ରାଷ୍ଟ୍ରବାଦୀ କବି ଚନ୍ଦ୍ର ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କୁ ଆଭୂମ ପ୍ରଣାମ କରି ନିଜର ବକ୍ତବ୍ୟ ସାଙ୍ଗ କରୁଛି। ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। ଜୟ ମା କଳିଙ୍ଗ ଭାରତୀ।
ବିଚ୍ଛନ୍ଦ ମଉଳି ନତ କାହାଠାରେ ନହୁ ମା, ସେ ନିଜେ ଲେଖିଛନ୍ତି ତାଙ୍କ କବିତାରେ। ମଉଳି ହେଲା ମସ୍ତକ, ବିଚ୍ଛନ୍ଦ ମଉଳି ନତ କାହାଠାରେ, କାହାଠାରେ ମାନେ ରାଜନୈତିକ ନେତା ନୁହନ୍ତି, ମନ୍ତ୍ରୀ ନୁହନ୍ତି କି ସମାଜବାଦୀ ଲୋକ ନୁହନ୍ତି, କାହାଠାରେ ନହୁ। ମୁଁ ଜୀବନରେ ଏହା ଶିଖିଛି ଯେ ଯଦି ନିଜେ ସତ୍ୟରେ ଅଛ, ନିଜେ ଯଦି ସତ୍ୟ ନ୍ୟାୟ କଥା କହୁଛ, ଦେଶ ପାଇଁ କିଛି କଥା କରୁଛ, ତ କେତେବେଳେ ହେଲେ ମହା ମୁଣ୍ଡ ନଇଁବନି, ମୁଣ୍ଡ ସିଧା କରିକିରି ଗମ୍ଭୀର ଭାବରେ ଆଗେଇ ଚାଲ। ବର୍ତ୍ତମାନ ଆଉ ଦୁଇ ପଦ ଶୁଣିବା ତାଙ୍କର ଶେଷ ପର୍ଯ୍ୟାୟ। ତା ପୂର୍ବରୁ ହଁ, ଆପଣ କ'ଣ କହିବେ? ହରିଶ କ'ଣ ଦୁଇ ପଦ କହିବେ?
ପୁନଃ ନମସ୍କାର।
କହିବାର ଥିଲା ଯେ କଳିଙ୍ଗ ଭାରତୀ ଭବନ ଯେଉଁଠି ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କର ବାସଭବନ ଯାହାକୁ କୁହାଯାଉଛି, ସେଇଟା ଗୋଟେ ଆମର ପୁଣ୍ୟପୀଠ। ତାଙ୍କର ଯଦି ଆପାଦମସ୍ତକ ପୂର୍ଣ୍ଣାବୟବ ଯଦି ମୂର୍ତ୍ତି ସ୍ଥାପନ କରାଯାଇପାରନ୍ତା କହିଲେ ଆବକ୍ଷ ଯେଉଁଟା ସୁବିଧା ହେବ, ଯଦି ମୂର୍ତ୍ତି ସ୍ଥାପନ କରାଯାଇପାରନ୍ତା ସେଠାରେ ଭଲ ହୁଅନ୍ତା ବୋଲି ଏଇଟା ମୋର ବ୍ୟକ୍ତିଗତ ମତାମତ। ଆପଣମାନେ ଏଟାକୁ ଚିନ୍ତା ଗ୍ରହଣ କରିବେ। ତାଙ୍କର ବାସଭବନରେ ଏଇଟା କଳିଙ୍ଗ ଭାରତୀ ଭବନ।
ଆମେ ତାର ପ୍ରତିଷ୍ଠା କରିଛୁ ଏବଂ ସେଥିପାଇଁ ମୂର୍ତ୍ତି ତିଆରି ସରିଛି। ଖାଲି ପ୍ରତିଷ୍ଠା ହେବାର ସମୟକୁ ଅପେକ୍ଷା କରିଛୁ। କେବେ ପ୍ରତିଷ୍ଠା କରାଯିବ ଆପଣମାନେ ସମସ୍ତେ ଜାଣିବେ। ନମସ୍କାର।
କବି ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କର ଦଶାବତାର ବନ୍ଦନାର ଅବଶିଷ୍ଟାଂଶ ଗାଇକି ଶୁଣାଉଛନ୍ତି କଣ୍ଠଶିଳ୍ପୀ ସ୍ୱାଗତିକା ପ୍ରଧାନ। ପରେ ପରେ କଣ୍ଠଶିଳ୍ପୀ ସ୍ୱାଗତିକା ଦାସ, ତାଙ୍କ କଣ୍ଠରୁ ଅବଶିଷ୍ଟାଂଶ।
ପ୍ରୟାସ କାନୁନଗୋ, ତାଙ୍କ କଣ୍ଠରୁ ଶେଷ ପଦଟି କବି ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କର ଦଶାବତାର ବର୍ଣ୍ଣନା।
ଅନ୍ତକାଳେ ଆହେ ହରି ଏ ଲୀଳା ମନ ତୁମ୍ଭରି, ଅନ୍ତରେ ମୋ ସୁରୁଥିବ ଏ ବର ଦିଅ। ଗୃହକୂପେ ମୁଁ ପତିତ ଅଶେଷ ଦୋଷେ ଦୋଷିତ, ପୟର ତଳକୁ ମୋରେ ଉଦ୍ଧାରି ନିଅ ବିଚ୍ଛନ୍ଦ ପତିତାବମ। କାରଣ କରିବା ମୋରେ ପୁରୁଷୋତ୍ତମ ବିଚ୍ଛନ୍ଦ ପତିତାତମ। କାରଣ କରିବା ମୋରେ ପୁରୁଷୋତ୍ତମ।
ଧନ୍ୟବାଦ। ବର୍ତ୍ତମାନର ସାମ୍ପ୍ରତିକ ସମାଜରେ ଏବେର ପିଢ଼ିମାନଙ୍କୁ ନେଇ ଛାନ୍ଦ, ଚମ୍ପୁ, ଓଡ଼ିଶୀ ଆମର ନିଜସ୍ୱ ସଙ୍ଗୀତ ଯେଉଁ ତାକୁ ପ୍ରଚାର ପ୍ରସାର କରିବା ବଡ଼ କଷ୍ଟ ହେଉଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ସବୁ ପିଲାଙ୍କୁ ହିନ୍ଦୁସ୍ତାନୀ ସଙ୍ଗୀତ ସହିତ ବି ଓଡ଼ିଶୀ ସଙ୍ଗୀତ ଆଉ ପ୍ରାଦେଶିକ ସଙ୍ଗୀତ, ଲୋକ ସଙ୍ଗୀତ, ସବୁ ପ୍ରକାର ସଙ୍ଗୀତର ଶିକ୍ଷା ଦେବା ପାଇଁ। ଧନ୍ୟବାଦ।
ମୁଁ ଗୁରୁଜୀଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ପ୍ରକୃତରେ ପ୍ରତ୍ୟେକଟି ସଙ୍ଗୀତ ତାର ରାଗ ରାଗିଣୀ ସମନ୍ୱିତ ହେଇଛି ଏବଂ ଭଲରେ ଆପଣମାନେ ସମସ୍ତେ ପରିବେଷଣ କରିଛନ୍ତି। ମୁଁ ଏକଥା ମଧ୍ୟ ସ୍ୱୀକାର କରୁଛି ଯେ ଏ କଥା ବଜ୍ର ଶପଥ ନିଅନ୍ତୁ, କଳିଙ୍ଗ ଭାରତୀ ଆରମ୍ଭ କରିଛି ରାଗ ରାଗିଣୀ ଛାନ୍ଦ ଚମ୍ପୁ ଏ କଥାକୁ ବାଦ ଦେଇ ଆଧୁନିକ କବିତା ସଙ୍ଗୀତ ବୋଲେଇଲେ ଏସବୁ ସହିତ ଆଧୁନିକ କବିତା ବୋଲନ୍ତୁ, ଏସବୁ ନିଶ୍ଚିତ କୌଣସି ଗାୟକ ଗାୟିକା ଏସବୁ ନ ଜାଣିଲେ, ଛାନ୍ଦ ଚମ୍ପୁ ଓଡ଼ିଶୀ ନ ଜାଣି ସେମାନେ ଆଧୁନିକ ଖାଲି ବୋଲିଲେ ଏ ନା ସେମାନଙ୍କର ସମ୍ପୂର୍ଣ୍ଣ ହେଲା ନାହିଁ। ଏଣୁ ଯେଉଁମାନେ ଏ ଜାତିର ସନ୍ତାନ ସନ୍ତତି ସେମାନେ ନିଶ୍ଚିତ ଭାବରେ ଓଡ଼ିଶୀ, ଛାନ୍ଦ ଏବଂ ଚମ୍ପୁ ଗାନ କରିବେ, କାରଣ ଏ ହେଉଛି ଆମର ପରମ୍ପରା। ଆଜି ଆକୁ ହିଁ ନେଇକରି ଯାଇ କେଉଁଠି ବିଦେଶରେ ବି ତମମାନେ କାଲି ସକାଳେ ପହଞ୍ଚିଲେ କିଏ କହିବ ତା ତମମାନେ ବିଦେଶରେ ରହିବ, ଯେତେବେଳେ ତମକୁ କହିବେ ଏଇଟା ହେଉଛି ଓଡ଼ିଶାର, ଏଇଟା ହେଉଛି ଚମ୍ପୁ, ଏଇଟା ହେଉଛି ଓଡ଼ିଶୀ, ଏକଥା କହିଲା ବେଳେ ତମ ଛାତି ଫୁଲି ଉଠିବ। ତେଣୁ ଏକଥା ମନେ ରଖ, ଗୁରୁମାନଙ୍କୁ ବି ମୁଁ କହୁଛି ଏହା ହିଁ ତମମାନେ ବଜ୍ର ଶପଥ ନିଅ, ଯୋଉଠି ଯାହା ବୋଲ ଗୋଟେ ଓଡ଼ିଶୀ ବୋଲିବ, ଗୋଟେ ଛାନ୍ଦ ନିଶ୍ଚୟ ବୋଲିବ, ତା ସାଙ୍ଗରେ ଆଉ ଯାହା ବୋଲିବ। ସେଠାରେ ମୁଁ ଅନୁରୋଧ କରୁଛି ପ୍ରଭାତ କୁମାର ନନ୍ଦ ଆମର ଆଜି ଶେଷ ବକ୍ତା। ମୁଁ ଆଉ ସଭାପତି ହିସାବରେ କ'ଣ କହିବି, ସେ କହିସାରନ୍ତୁ, ଯାହା ଦୁଇ ପଦ କହିବି ଆଜି ସମାପନ କରିବି।
ଜୟ ମା କଳିଙ୍ଗ ଭାରତୀ। ମୁଁ ବିଗତ 2 ଘଣ୍ଟା ଧରି ତନ୍ମୟ ଭାବରେ ଶୁଣୁଥିଲି ଏବଂ ମନେ ମନେ ଭାବୁଥିଲି ଯେ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଯେଉଁ ଉଦ୍ଦେଶ୍ୟ ନେଇ ଆମର କଳିଙ୍ଗ ଭାରତୀକୁ ସୃଷ୍ଟି କରିଥିଲେ ଏବଂ ଉତ୍କଳ ଛାତ୍ର ସାହିତ୍ୟ ସମାଜ ସୃଷ୍ଟି କରିଥିଲେ, ତାହା ସାର୍ଥକ ହେଇଛି। ଏବଂ ମୋତେ ସବୁଠାରୁ ଭଲ ଲାଗୁଛି ଯେ ଆଜି ପର୍ଯ୍ୟନ୍ତ ଯେତେ ଆମେ ସବୁ କାର୍ଯ୍ୟକ୍ରମ କରିଛୁ, ଆଜି ଗୋଟେ ସାଙ୍ଗୀତିକ ପରିବେଶ ସୃଷ୍ଟି ହେଇଛି, ଗୋଟେ ସଙ୍ଗୀତମୟ ପରିବେଶ। ମୁଁ ଆଶୀର୍ବାଦ କରୁଛି ଯେ କଳାବିକାଶ କେନ୍ଦ୍ରର ଯେଉଁମାନେ ସବୁ ଆସିଛନ୍ତି, ଓ ସାନ ଝିଅମାନେ, ତମ ଭବିଷ୍ୟତ ବହୁତ ଉନ୍ନତ ହଉ। ଏବଂ ଯାହା ଆମର ସଭାପତି କହିଲେ ଯେ ଓଡ଼ିଶୀ ଗାନକୁ କେବେ ତାକୁ ହୀନମାନ କରିବ ନାହିଁ, ଓଡ଼ିଶୀକୁ ସବୁବେଳେ ପ୍ରାଧାନ୍ୟ ଦେବ ଏବଂ ଆଧୁନିକ ସଙ୍ଗୀତ ତମେ ଗାନ କରିପାର, କିନ୍ତୁ ତମର ହୃଦୟ ତମ ରକ୍ତରେ ତୁମର ଯୋଉ ସାଙ୍ଗୀତିକତା ଯୋଉ ରହିଛି, ସେ ହେଉଛି ଓଡ଼ିଶୀ, ତାକୁ କେବେ ଭୁଲିବ ନାହିଁ। ଏବଂ ଯୋଡ଼ିଏ କଥା ମୁଁ ସଂକ୍ଷିପ୍ତରେ କହିବି। ଏଇ ସାଙ୍ଗୀତିକତା କଥା ଯେତେବେଳେ ପଡ଼ିଲା, ମୋତେ ରଜତ କୁମାର କର, ପଦ୍ମଶ୍ରୀ ରଜତ କୁମାର କର ମୋ ହାତରେ ଗୋଟେ ପଠେଇଥିଲେ 275ଟି ରାଗ, ଓଡ଼ିଶୀ ରାଗ, ଏବଂ ମୋତେ ସେ ଦେଇକି କହିଲେ, ଏଇଟା ବିଚ୍ଛନ୍ଦ ଚରଣ ପଟ୍ଟନାୟକ ନିଜେ ଲେଖିଥିଲେ ଏସବୁ, ତୁମେ ନେଇକି ତୁମେ ସେ ସଙ୍ଗୀତା ଗୋସାଇଁକି ଦବ। ସେତେବେଳେ ସେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ସେ ମୁଖ୍ୟ ଥାନ୍ତି। ମୁଁ ତାଙ୍କୁ ନେଇକି ଦେଲି। ସେ ସଙ୍ଗୀତା ଗୋସାଇଁ କହିଲେ, ଭାଇନା, ଇଏ ତ ମୁଁ ବୁଝିପାରୁନି, ଇଏ କ'ଣ, ଇଏ କୋଉଠି କ'ଣ ଅଛି? ମୁଁ କହିଲି, ସେଇଥିପାଇଁ ତ ତୁମକୁ ଦିଆହେଇଛି। ସେଇଥିପାଇଁ ରଜତ କୁମାର କର ମୋ ହାତରେ ତୁମ ପାଖକୁ ପଠେଇଲେ, କହିଲେ ଏଇଟା ଓଡ଼ିଶୀ ରିସର୍ଚ୍ଚ ଗବେଷଣା କେନ୍ଦ୍ର, ଆଉ ତମେ ଯଦି ନ କରିବ ତାହେଲେ କିଏ କରିବ? ତେଣୁ ଏଇ ଯୋଉ ଓଡ଼ିଶୀ ଗୀତର ତାର ଯୋଉ ମହନୀୟତା ଅଛି, ମୁଁ ଖାଲି ଗୋଟିଏ ଉଦାହରଣ ମୁଁ ନିଜ ଅନୁଭୂତିରୁ କହୁଛି। ଲଣ୍ଡନରେ ଯେତେବେଳେ ଆମେ ଟ୍ରେନିଂ ନେଉଥିଲୁ, ଓଡ଼ିଶା ଭାରତରୁ ଆମେ ବିଭିନ୍ନ ବନ୍ଦରରୁ ଆମେ ପ୍ରାୟ 35 ଜଣ ଯାଇଥିଲୁ ଏଇ ଯୋଉ ବନ୍ଦର ପରିଚାଳନା ସମ୍ପର୍କରେ ତାଲିମ ଗ୍ରହଣ କରିବା ପାଇଁ। ଶେଷ ଦିନ, ଗୋଟିଏ ଦିନ ଆଗରୁ ଆମର ଯୋଉ ବ୍ରାଇଟେନ୍ ଯିଏ ଥିଲେ, ୱାର୍ଲଡ ମାରିଟାଇମ୍ ଅର୍ଗାନାଇଜେସନର ଯିଏ ମୁଖ୍ୟ, ସେ କହିଲେ ଆମେ ଜାଣିଛୁ ଯେ ଭାରତରେ ବହୁତ ଭାଷା ଅଛି, ଆଉ ଆମର ଦୁର୍ଭାଗ୍ୟ ଯେ ସମଗ୍ର ଇଂଲଣ୍ଡରେ ଗୋଟିଏ ଭାଷା, ଆମର ଦ୍ୱିତୀୟ ଭାଷା ନାହିଁ। କିନ୍ତୁ ତମେ ଏତେ ଭାଷା ଅଛି, ଆମେ ତମକୁ ଜାଣିବାକୁ ଚାହୁଁଛୁ ଯୋଡ଼ିଏ କଥା ଯେ ଆପଣମାନଙ୍କର କବି ଯେଉଁ ସବୁ ବିଭିନ୍ନ ରଚନା କରିଛନ୍ତି ଭାବ, ଗୋଟିଏ ହେଉଛି ତମର ମା ସହିତ ତାର ସନ୍ତାନର ସମ୍ପର୍କ, ସେ ସମ୍ପର୍କରେ ତମ ଭାଷାରେ ସବୁଠୁ କିଏ ଅଧିକ ସୁନ୍ଦର ଭାବରେ ମଧୁରତମ ଭାବରେ ରଚନା କରିଛନ୍ତି? ଏବଂ ଦ୍ୱିତୀୟତଃ ପ୍ରେମିକ ଏବଂ ପ୍ରେମିକା ପରସ୍ପର ପ୍ରତି କେତେ ସେମାନେ ସମର୍ପିତ ହେଇପାରିବେ, ସେ ବିଷୟରେ ଯଦି ଓଡ଼ିଆ କବି କିଏ ଲେଖିଛନ୍ତି, ତାର ଗୋଟେ ପଦ, ଆମ ଗୋଟେ ଗୋଟେ ପଦ ତୁମେ ଆମକୁ ଶୁଣେଇବ। ସେ ସବୁ ଆମର ବଙ୍ଗଳାର ଥିଲେ, ତାମିଲର ଥିଲେ, ତେଲୁଗୁର ଥିଲେ, ଗୋଆରୁ ତାଙ୍କର ସେ ତାଙ୍କର ଯୋଉ ଗୋଆ ଭାଷା ତାଙ୍କର ସ୍ୱତନ୍ତ୍ର ଭାଷା, କଙ୍କଣୀ ଭାଷା, ଏମିତି ସମସ୍ତେ କହିଲେ। ଯେତେବେଳେ ମୋ ପାଳି ଆସିଲା, ମୁଁ ଯେତେବେଳେ ଯୋଉ ଆମର ମା ଏବଂ ତାର ଯୋଉ ସନ୍ତାନ ତାର ଯୋଉ ସମ୍ପର୍କରେ ଯୋଉ ପଦଟିଏ, ମୁଁ ସେ ଟୀକା ଗୋବିନ୍ଦ ଚନ୍ଦ୍ରରୁ ତାକୁ ବୋଲିଦେଲି। ଆଉ କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମୁହିଁ ତ ଜନନୀ ନିରତେ କାନ୍ଦିବି ବଞ୍ଚିବାର ଯୁଗାନ୍ତରରେ କୁମର, ବଞ୍ଚିବାର ଯୁଗାନ୍ତର। ଏବଂ ପ୍ରେମିକ ପ୍ରେମିକାର ଯୋଉ ସମ୍ପର୍କ, ସେଥିରେ ମୁଁ ସେଇ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ପଦ ଦେଲି ଯେ କାଳଜୟୀ ପଦ, ଦୂରେ ଥିଲେ ପାଶେ ଅଛି ଥିବୁ ଏହା ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର, ଯେତେ ଦୂରେ ପତ୍ର ପଡ଼ି ଥିଲେ ରେ ନବୀନା, ଆନେ କି ନୁହଇ ଚିହ୍ନି ବୃକ୍ଷ ନାମ ବିନା, ବନ୍ଧୁ ତେମନ୍ତେ ମୁଁ ତୋର, ସବୁଠାରେ ବୋଲାଉଛି ସୁନ୍ଦରୀ କୋୟର। କାରଣ ମୁଁ ସବୁଠି ଘୋଷଣା କରୁଛି ମୁଁ ସୁନ୍ଦରୀ କୋୟର। କୋୟରର ଅର୍ଥ ଆପଣ ଦେଖିବେ ଆମର ଯୋଉ ଗ୍ରନ୍ଥ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ନିଃସର୍ତ୍ତ ଭୃତ୍ୟ, ନିଃସର୍ତ୍ତ ଭୃତ୍ୟ। ମୁଁ କହିଲି ଏମିତି ଏ ଜଗତରେ ପୃଥିବୀରେ କୌଣସି କବି ଏମିତି ଲେଖିନାହାନ୍ତି। ଦେହି ପଦପଲ୍ଲବ ଉଦାହରଣ ସେ ଲେଖା ହେଇଛି, କିନ୍ତୁ ତାଠୁ ବି ଆଉ ଗୋଟିଏ ପଦ ଆଗକୁ ପଳେଇଲେ। କହିଲେ ମା, ତ ମୋ ପ୍ରେମିକାକୁ କହୁଛନ୍ତି ତୁ ମୁଁ ତୋର ନିଃସର୍ତ୍ତ ଭୃତ୍ୟ ସାରା ଜୀବନ। କଥା ଏଇଠି ସରୁନି।
ସମସ୍ତେ ତାଳି ମାରିଲେ, ଖୁସି ହେଲେ। ଆମର ଯେଉଁଦିନ ଫେରିବାର ହେଲା, ସେଦିନ ସିଏ ବ୍ରାଇଟନ୍ ନିଜେ ଯାଇଥିଲେ ଆମକୁ ସି ଅଫ୍ କରିବା ପାଇଁ ହିଥ୍ରୋ ବିମାନ ବନ୍ଦରରେ। ଯେତେବେଳେ ସମସ୍ତଙ୍କର ତାଙ୍କର ସିକ୍ୟୁରିଟି ଚେକ୍ ହେଇଗଲା, ସେଠୁ ମୋର ଯେତେବେଳେ ପାଳି ଆସିଲା, ମୋତେ ଟିକେ ଅଟକେଇ ଦେଲେ। କହିଲେ, "ମିଷ୍ଟର ପ୍ଲିଜ୍ ୱେଟ୍।" ସେଠୁ ଟିକେ କଣକୁ ଡାକି ନେଇ ମୋତେ କହିଲେ, "Will you please recite that verse that you have sung on that day about the beloved and the lover?" ମୁଁ କହିଲି, ବା, ମୁଁ କହିଲି, ଏଇଠି ଉପେନ୍ଦ୍ର ଭଞ୍ଜଙ୍କର ଚମତ୍କାରିତା ହେଲା। ତାହେଲେ ଲୋକଟି ସେ କିଛି ବୁଝୁ କି ନ ବୁଝୁ, ସେଇ ଯୋଉ ସାଙ୍ଗୀତିକତା, ସେଇ ଯୋଉ ରାଗଟା, ରାଗିଣୀଟା ତା ମନକୁ ସ୍ପର୍ଶ କରିଛି। ସେ କହିଲା, ମୋତେ ଟିକେ ଆଉଥରେ ଟିକେ ଶୁଣେଇ ଦିଅ ସେଇଟା। ଆମର ପୂଜା କଳିଙ୍ଗ ପ୍ରାଣ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ସେଥିପାଇଁ ସେ ତାଙ୍କର ଜୀବନକୁ ସେ ଉତ୍ସର୍ଗ କରିଦେଇଛନ୍ତି। ଓଡ଼ିଆ ପାଲା, ଦାସକାଠିଆ, ଆମର ଗୋଟି ପୁଅ ନାଚ, ଆମର କଣ୍ଢେଇ ନାଚ, ଯେତେ ପ୍ରକାର ଆମର ସବୁ ପୁରାତନ ସବୁ ଲୋକକଳା ଅଛି, ତା ପାଇଁ ସେ ବହୁ ପରିଶ୍ରମ କରିଛନ୍ତି। 108ଟି ଭଜନ ସେ ସଂଗ୍ରହ କରିକିରି ଶରତ କୁମାର କରକୁ ସାଙ୍ଗରେ ନେଇକିରି ଜଗନ୍ନାଥଙ୍କ ପାଖରେ, ଆମର ଯେଉଁଠି ଅଛି ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ପାଖରେ ସେ ନିଜେ ବସିକିରି ଏକାଦିକ୍ରମରେ 108ଟା ଭଜନ ବୋଲିଲେ। ସେ ବହି ଏଠି ଆମର ମିଳୁଛି ଗୋଟେ 100 ଟଙ୍କାରେ 108ର। ସେ 108 ଭଜନ ବଡ଼ କଥା ନୁହଁ। ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଯୋଉ ମୁଖବନ୍ଧଟି ଦେଇଛନ୍ତି ପ୍ରାୟ 22 ପୃଷ୍ଠାର, ଆପଣ ପଢ଼ିଲେ ଆପଣ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଉ କିଛି ଆପଣଙ୍କର ବୁଝିବାର ନାହିଁ, ସେ ସବୁ ସେଥିରେ ଲେଖିଦେଇଛନ୍ତି। ବିରାଟ ବିରାଟ। ଏବଂ ଶେଷରେ କହିବି ଗୋଟିଏ କଥା ଯେ କଳିଙ୍ଗକୁ ସେ ସବୁବେଳେ ଶ୍ରେଷ୍ଠ ମନେ କରୁଥିଲେ। ଓଡ଼ିଆ ଜାତିରେ ତିନୋଟି ସେମିତି ବ୍ୟକ୍ତିତ୍ୱ ଅଛନ୍ତି। ପ୍ରଥମତଃ ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ଦ୍ୱିତୀୟତଃ ସୁରେନ୍ଦ୍ର ମହାନ୍ତି ଏବଂ ତୃତୀୟତଃ ବିଜୁ ପଟ୍ଟନାୟକ। ମଧୁସୂଦନ ଦାସ କିମ୍ବା ଉତ୍କଳମଣି ଗୋପବନ୍ଧୁ ଦାସ ସବୁ ଉତ୍କଳ, ସେ ତାଙ୍କର ଉତ୍କଳ ସମ୍ପର୍କରେ କରୁଛନ୍ତି। କଳିଙ୍ଗକୁ ସେ ତାକୁ ଏତେ ଦୃଷ୍ଟି ଦେନାହାନ୍ତି। ଇଏ କାହିଁକି କଳିଙ୍ଗକୁ ଦେଲେ ପ୍ରଶ୍ନ ଯଦି ଆସିବ, ତାହେଲେ ସଂସ୍କୃତରେ ଲେଖା ଅଛି କଳିଙ୍ଗାହା ସାହସିକା। ଯେତେବେଳେ ଶୌର୍ଯ୍ୟ ଭାବର ଯେତେବେଳେ ପରିପ୍ରକାଶ ସମ୍ପର୍କରେ ଆଲୋଚନା ହୁଏ, ସେତେବେଳେ କଳିଙ୍ଗର ସେନାନୀମାନେ ସେମାନେ ଶ୍ରେଷ୍ଠ, କଳିଙ୍ଗର ସାଧବମାନେ ସେମାନେ ଶ୍ରେଷ୍ଠ। ତେଣୁ ସେଇ କଳିଙ୍ଗର ଯୋଉ ଭାବ, ସେ ଭାବଟାକୁ ଉଦ୍ରେକ କରିବା ପାଇଁ ସେ କଳିଙ୍ଗ ଭାରତୀର ନାଁ ଦେଇଥିଲେ କଳିଙ୍ଗ ଭାରତୀ। କଳିଙ୍ଗ ଭୂଇଁ କି ଶାରଦା ଅପାର କାଳରୁ ବରଦା, କଳିଙ୍ଗ ଭୂଇଁ କି ଶାରଦା। ଇଏ ହେଉଛି ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ରଚନା। ବହୁ ରଚନା ସେ କଳିଙ୍ଗ ଉପରେ ସେ କରିଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଯେମିତି କଳିଙ୍ଗ ସାହସିକା ଭାବଟାକୁ ତୁମେ ବଜାୟ ରଖ, ଯୋଉଠି ଯିବ ତୁମେ କଳିଙ୍ଗର ସେନାନୀ କହିଲେ, ମୁଁ କଳିଙ୍ଗରୁ ଆସିଛି କହିଲେ, ତାହେଲେ ସେ ସମସ୍ତେ ଯେମିତି ତୁମକୁ ଗୋଟେ ବୀର ଜାତି, ଗୋଟେ ଉଚ୍ଚ ପରମ୍ପରା ସମ୍ମତ ଜାତି, ଉଚ୍ଚ ସାଂସ୍କୃତିକ ଭାବଧାରାରେ ଯିଏ ସମାହିତ ହେଇଛି ସେଭଳି ଏକ ଜାତି, ସେ ଭାବ ତାଙ୍କ ମନକୁ ଆସିବ। ସେଇଥିପାଇଁ ଯାହା ମୋର ଅନୁଜ ଅଂଶୁମାନ କର କହୁଥିଲେ ଯେ ଜୟମା କଳିଙ୍ଗ ଭାରତୀ ସେ ସୃଷ୍ଟି କରିଥିଲେ। ମୁଁ ତ ମୋର ବାଲ୍ୟକାଳରୁ ମୁଁ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ସାଙ୍ଗରେ ମିଶି ନାହିଁ, କିନ୍ତୁ ପଞ୍ଚମ ଶ୍ରେଣୀ ଯେତେବେଳେ ପଢୁଥିଲି, ମୋ ବଡ଼ ଭାଇ ପ୍ରମୋଦ କୁମାର ନନ୍ଦ ମୋତେ ନେଇଥିଲେ ଭଞ୍ଜ ଜୟନ୍ତୀକି, ତ ସେଇଠୁ ମୁଁ ତାକୁ ଦେଖିଛି କେବଳ। ତାପରେ ଯେତେବେଳେ ରେଭେନ୍ସା କଲେଜ ସ୍କୁଲରେ ପଢୁଥିଲି, ମୁଁ ରହୁଥିଲି ଆମର ତୁଳସୀପୁର ପୋଲିସ କଲୋନୀରେ। ଆମେ ସେଇ ନଈ ବନ୍ଧ ଦେଇ ଯାଉ ସାଇକେଲରେ। ପ୍ରମୋଦ ଭାଇନା ମୋତେ କହିଥିଲେ, କହିଲେ ଏଇଟା ହେଉଛି ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ଘର, ସେଇଠାକାର ଟଙ୍ଗରପଡ଼ା ଉପରୁ।
ତେଣୁ ତାପରେ ମୁଁ ଯେତେବେଳେ ଆସି ପଢ଼ିଲି ରେଭେନ୍ସା କଲେଜ ସ୍କୁଲରେ 1962 ମସିହାରେ ମୁଁ ପଢ଼ି, ସେତେବେଳକୁ ଆଉ ଗୁରୁଦେବ ନାହାନ୍ତି। କିନ୍ତୁ ତାପରେ ପରେ ତାଙ୍କର ସେ ଭାବରେ ମୁଁ ଉଦ୍ବୁଦ୍ଧ ହେଇକିରି ମୁଁ ନିଜ ଜୀବନକୁ ମୁଁ ବହୁ ଭାବରେ ସମର୍ପିତ କରିଛି। ଏବଂ ଡାକ୍ତର କବି ପ୍ରସାଦ ମିଶ୍ର ତାଙ୍କର ଯେଉଁ ଜୀବନୀ ଲେଖିଛନ୍ତି, ଯେଉଁ ତୃତୀୟ ପୃଥିବୀ, ସେଇ ଯେଉଁ ତିନୋଟି ପୃଥିବୀ ସେ ପୁସ୍ତକଟା, ସେଥିରେ ସେ ଲେଖିଛନ୍ତି ଯେ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ଜୀବନର ଦର୍ଶନର ସାର କଥା ହେଲା ଅଳ୍ପେ ଜୀବି ମୁହିଁ ଅନଳ୍ପେ ସନ୍ଧାନୀ। ଏଇଟା ବିଚ୍ଛନ୍ଦ ଚରଣ ପଟ୍ଟନାୟକ ରଚନା। ଅଳ୍ପେ ଜୀବି ମୁହିଁ, ମୁଁ ମୋର ଜୀବନ ଧାରଣ କରିବା ପାଇଁ ଯେତିକି ସାମାନ୍ୟତମ ଖାଦ୍ୟ ଦରକାର, ସାମାନ୍ୟତମ ବାସଗୃହ ଦରକାର, ସାମାନ୍ୟତମ ପରିବେଶ ଦରକାର, ମୁଁ ସେଥିରେ ସନ୍ତୁଷ୍ଟ। ଅଳ୍ପେ ଜୀବି ମୁହିଁ, କିନ୍ତୁ ମୋର ଚିନ୍ତନ ଅନଳ୍ପ, ତାର ସୀମା ନାହିଁ। ମୋର ଚିନ୍ତାଧାରା ହେଉଛି ଅନଳ୍ପ। ମୁଁ ଅସୀମ ଭାବର ଚିନ୍ତନରେ ମୁଁ ବିଶ୍ୱାସ କରେ ଜଗନ୍ନାଥ ସଂସ୍କୃତିର। ତେଣୁ ସେଇ ଭାବଟାକୁ ସେ ସୃଷ୍ଟି କରିଥିଲେ କଳିଙ୍ଗ ଭାରତୀ ନାଁ ଦେଇକରି। ସେଇ କଳିଙ୍ଗ ଭାରତୀ ଏବେ ଅଧିକ ସକ୍ରିୟ ହେବାକୁ ଯାଉଛି ଆପଣମାନଙ୍କର ସାହାଯ୍ୟ ଏବଂ ସହଯୋଗରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ କଳିଙ୍ଗ ଭାରତୀର ଯେଉଁ ଉଦ୍ଦେଶ୍ୟ ଥିଲା, ଯେ ଯାହା ପୂର୍ବ ବକ୍ତାମାନେ କହିଗଲେ ଯେ ଆଧୁନିକତାକୁ ଆମେ ସମାଲୋଚନା କରୁନାହୁଁ, କିନ୍ତୁ ଆଧୁନିକତା ଆମର ଯେଉଁ ଜାତୀୟତା, ଆମର ଯେଉଁ ସାଂସ୍କୃତିକ ଧରୋହର ଅଛି, ଯଦି ତାକୁ ସିଏ ନଷ୍ଟ କରିଦେବ, ତାହେଲେ ଜାତି ବଞ୍ଚିବ କେମିତି? ଜାତିର ଚିହ୍ନ କ'ଣ ରହିବ? ପରିଚିତି କ'ଣ ରହିବ? ତେଣୁ ପରିଚିତିକି ରଖ। ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀର ସରୋବର, ଜଳ ଶୁଖିଗଲେ ହଂସା ଉଡ଼ିଯିବ, ପିଣ୍ଡ ହେବ ନାର ଖାରରେ କୁମର। ସେଭଳିଆ ପରିସ୍ଥିତି ଯେତେବେଳେ ଉତ୍କଳ, ଯେତେବେଳେ କଳିଙ୍ଗର ଇତିହାସରେ ହେଇଥିଲା, ଯେତେବେଳେ ବିଚ୍ଛନ୍ଦ ଚରଣ ପଟ୍ଟନାୟକ, ଯେତେବେଳେ ଉତ୍କଳ ସାହିତ୍ୟ ସମାଜର ସିଏ ଥିଲେ, ସେ ସହକାରୀ ସମ୍ପାଦକ ଥିଲେ, ସେ ବହୁବାର ବିଶ୍ୱନାଥଙ୍କର ଯେତେବେଳେ ଥାଆନ୍ତି ସଭାପତି, ତାଙ୍କୁ ବହୁବାର କହିଲେ ଯେ ଆମେ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରିବା, କାରଣ ଆମେ ତ ସମସ୍ତେ ପ୍ରାପ୍ତବୟସ୍କ, ଆମ ପରେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ, ଏଇ ଯୋଉ କଳିଙ୍ଗର ଯେଉଁ ପରାକାଷ୍ଠା, ସାହିତ୍ୟ, ଧର୍ମ, ଏସବୁ ପରାକାଷ୍ଠାକୁ କିଏ ତାକୁ ବଜେଇ ରଖିବ, କିଏ ତାର ପ୍ରଚାର କରିବ? ତେଣୁ ଆମେ ତାଙ୍କ ପାଇଁ କିଛି କରିବା। କିନ୍ତୁ ସେ ସଫଳ ହେଇପାରିଲେ ନାହିଁ। ତେଣୁ ସେ 1943 ମସିହାରେ ଉତ୍କଳ ଛାତ୍ର ସାହିତ୍ୟ ସମାଜ ସୃଷ୍ଟି କଲେ ଏବଂ ତାପରେ କଳିଙ୍ଗ ଭାରତୀ ସୃଷ୍ଟି କଲେ। ଆଉ ଅନୁଜ ଅଂଶୁମାନ କର ତ ସୁନ୍ଦର ସୁନ୍ଦର ଭାବରେ କହିଛନ୍ତି ଯେ ଜଣେ ଶ୍ରେଷ୍ଠ ଗୁରୁ ଥିଲେ ଏବଂ ସେ ଶ୍ରେଷ୍ଠ ଗୁରୁ ଥିବାରୁ ହୃଦୟାନନ୍ଦ ରାୟ, ରଜତ କୁମାର କର, କବିପ୍ରସାଦ ମିଶ୍ର, ଶୈଳେଶ୍ୱର, ଆମ ଚନ୍ଦ୍ରଶେଖର ନନ୍ଦ, ଶୈଳେଶ୍ୱର ନନ୍ଦ, ଏଇଭଳି ଭାବରେ ବହୁ ସେ ଛାତ୍ରମାନଙ୍କୁ ସେ ସମର୍ଥ କରିଛନ୍ତି। ଏବଂ କଳିଙ୍ଗ ଭାରତୀ ଭଞ୍ଜ ଜୟନ୍ତୀ ମାଧ୍ୟମରେ ଏକ ଆନ୍ଦୋଳନ କରିଥିଲା, ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରୁନଥିଲା। ଏହା ତାଙ୍କ ପାଇଁ ଏହା ଏକ ଆନ୍ଦୋଳନ ଥିଲା। ଭଞ୍ଜଙ୍କ ମାଧ୍ୟମରେ ସେ ଚାହୁଁଥିଲେ ଯେ ସମଗ୍ର ଜାତି, ସମଗ୍ର ପୃଥିବୀ ଆଗରେ ଏ ଓଡ଼ିଆ ଜାତିର ଯେଉଁ ଗୌରବ ରହିଛି, ସାଂସ୍କୃତିକ ଧରୋହର ରହିଛି, ତାକୁ ପରିଚିତି କରାଇବା ପାଇଁ। ଏବଂ ସେ ପରିଚିତି କେବଳ ଯେଉଁମାନେ ସବୁ ଆମର ଭବିଷ୍ୟତ ବଂଶଧର, ସେମାନେ ଯଦି ପ୍ରଚାର କରିବେ, ତାଙ୍କର ନିଜର ଯେଉଁ କାର୍ଯ୍ୟ, ତାଙ୍କର ନିଜର ଜୀବନରେ ଯଦି ତାକୁ ପ୍ରତିଭାତ କରାଇବେ, ତାହେଲେ ତାହା ସଫଳ ହେଇପାରିବ। ତେଣୁ ଏହା ହେଉଛି ଆମର ଧର୍ମ। ଆପଣମାନେ ଏତେ ସମୟ ଧରି ଏଠାରେ ଉପସ୍ଥିତ ଥିବାରୁ ଏବଂ ଆମକୁ ଆହ୍ଲାଦିତ କରିଥିବାରୁ କଳିଙ୍ଗ ଭାରତୀର ଭାବଧାରା ସହିତ ମୁଁ ଆପଣମାନଙ୍କୁ ପାଦପଦ୍ମରେ ମୁଁ ପ୍ରଣତି ଜଣାଉଛି। ଜୟ ମା କଳିଙ୍ଗ ଭାରତୀ।
ମାତ୍ର 5 ମିନିଟ୍ ସମୟ ନେବି। ମୁଁ ଟିକେ କହିସାରେ ଆପଣ ଦେବେ, ଆପଣ ଦେବେ ସୀତାରାମ।
ସେ ତାଙ୍କର ମାନେ ଭଞ୍ଜ ଏଇ ବିଚ୍ଛନ୍ଦ ଗ୍ରନ୍ଥାବଳୀ ଏବଂ ଅନ୍ୟାନ୍ୟ ପୁସ୍ତକ ସେ କଳିଙ୍ଗ ଭାରତୀ ପୁସ୍ତକାଗାରକୁ ଦାନ କରୁଛନ୍ତି। ସେ ବିଷୟରେ ମୁଁ କହିବି ଦୁଇ ପଦ। ଆପଣମାନଙ୍କର ବେଶୀ ସମୟ ନେବିନି, ମାତ୍ର 5 ମିନିଟ୍ ଭିତରେ ସାରିବି, କାରଣ କହିବା ବହୁତ କଥା ଆମେ ଶୁଣିଲୁଣି, କିନ୍ତୁ ସବୁ କଥା ଯେ ପବନରେ ଉଡ଼ିଯାଉଛି ତା ନୁହେଁ। ନିଶ୍ଚୟ କିଛି ଆମମାନଙ୍କ ଭିତରେ ପ୍ରକମ୍ପିତ ନିନାଦିତ ହେଉଛି। ତା ନହେଲେ ଏ 80 ବର୍ଷର ଅନୁଷ୍ଠାନ ନଥାନ୍ତା, ଏ 123 ବର୍ଷର ଜନ୍ମ ଜୟନ୍ତୀ ଆମେ ପାଳନ କରୁନଥାନ୍ତୁ। ପ୍ରକୃତରେ ଓଡ଼ିଆ ଜାତି ପ୍ରାଣରେ ଯେଉଁ ସ୍ୱାତନ୍ତ୍ର୍ୟ ଓ ବୈଶିଷ୍ଟ୍ୟକୁ ନେଇ ଯେଉଁ ପ୍ରକମ୍ପ ସେ ସୃଷ୍ଟି କରିଥିଲେ, ସେ ପ୍ରକମ୍ପ ଆଜି ମଧ୍ୟ ବଞ୍ଚିଛି। ଆଜି 123 ବର୍ଷ ପରେ ମଧ୍ୟ ଆମେ ମନେ ପକାଉଛୁ ଗୁରୁ ବିଚ୍ଛନ୍ନ ଚରଣ ପଟ୍ଟନାୟକଙ୍କୁ, ଯେ ଆମ ଭିତରେ ସେଇ ପ୍ରେରଣା ଦେଇଥିଲେ। ଆଜି ମୁଁ ଯାହା କହୁଥିଲି, ସେ ଆଜି ବଞ୍ଚିଛନ୍ତି ଆମମାନଙ୍କ ଭିତରେ, ଆପଣମାନଙ୍କ ଭିତରେ। କାରଣ ଆପଣମାନେ ସମସ୍ତେ ଆଜି ଶୁଣିଛନ୍ତି ବିଚ୍ଛନ୍ନ ଚରଣ ପଟ୍ଟନାୟକ କିଏ, କାହିଁକି ସେ ଆରମ୍ଭ କଲେ, କାହିଁକି ସେ ନିଜେ ଦରିଦ୍ର ହେଇ ସମଗ୍ର ଜାତିର ଉତ୍ଥାନ ପାଇଁ, ଯଦି ସଂସ୍କୃତିର ଉତ୍ଥାନ ପାଇଁ, ସାହିତ୍ୟର ଉତ୍ଥାନ ପାଇଁ ଏତେ ଚେଷ୍ଟା କରୁଥିଲେ। ଯେ ଯଦି ପ୍ରକୃତରେ ଓଡ଼ିଆ ସାହିତ୍ୟର ଇତିହାସକୁ ଅନୁଧ୍ୟାନ କରିବା, ତିନୋଟି ସମୟ, ଗୋଟିଏ ହେଲା ସାରଳା ଦାସଙ୍କ ସମୟ, ଯେଉଁ ସାରଳା ଦାସ କଥିତ ଓଡ଼ିଆ ଭାଷାକୁ ସେ ସାହିତ୍ୟରେ ରୂପ ଦେଲେ, ସେ ହେଉଛନ୍ତି ସାରଳା ଦାସ। ସେ ଗୋଟେ ରେନେସା ଆଣିଲେ, ଗୋଟେ ବିପ୍ଳବ ଆଣିଲେ, ଓଡ଼ିଆ ଭାଷାକୁ ରକ୍ଷା କଲେ କବିତାରେ। ଦ୍ୱିତୀୟ, ଯେ ଓଡ଼ିଆ ଭାଷା ଯେତେବେଳେ ବଙ୍ଗ ଭାଷାର ଚାପରେ ବିଲୀନ ହେବାକୁ ବସିଥିଲା 1877-78 ମସିହା କଥା, ସେତେବେଳେ ଫକୀରମୋହନ ସେନାପତି ଯେ ଛାତି ଦେଖେଇ ଲକ୍ଷେ ଲୋକଙ୍କର ସିଗ୍ନେଚର କ୍ୟାମ୍ପେନ୍ କରି ସାର୍ ଜନ୍ ବିନ୍ଙ୍କ ପାଖକୁ, ରେଭେନ୍ସା ସାର୍ଙ୍କ ପାଖକୁ ଦୌଡ଼ି ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସାହିତ୍ୟ, ଓଡ଼ିଶାର ଇତିହାସକୁ ନେଇ ବାଢ଼ି ଥୋଇଲେ। ଓଡ଼ିଶାରେ ଅଛି ଓଡ଼ିଆ ଲେଖା, ଏଠି ବଙ୍ଗଳା ପଢ଼ାଇବା ଉଚିତ ନୁହଁ। ବଙ୍ଗଳା ପ୍ରାଥମିକ ସ୍କୁଲରେ ପ୍ରାୟ 5000 ବଙ୍ଗଳା ଶିକ୍ଷକ ଆସି ଓଡ଼ିଶାରେ ପଢ଼େଇବାର ଯେଉଁ ବନ୍ଦୋବସ୍ତ କରାହେଉଥିଲା, ତାକୁ ସେ ନିର୍ବାପିତ କଲେ। ସେ ହେଲେ ଫକୀରମୋହନ ସେନାପତି। ତା ନ ହୋଇଥିଲେ ଆଜି ଆସାମରେ ତାଙ୍କ ଭାଷା ବଙ୍ଗଳା, ଆସାମୀ ଭାଷା ଅଛି, କିନ୍ତୁ ତାଙ୍କର ସବୁ ମାନେ ରାଜଭାଷା ବଙ୍ଗଳାରେ ଲେଖାଯାଉଛି। କହିବାର ଅର୍ଥ, ହୁଏତ ଯେ ଏଇ ଅବସ୍ଥା ହେଇଥାନ୍ତା, ତା ନ ହେଇଥିଲେ ରବୀନ୍ଦ୍ରନାଥ ଲେଖିନଥାନ୍ତେ ଏଇଟା ହେଉଛି ଉପଭାଷା। ବଙ୍ଗଳା ହେଉଛି ଭାଷା ଆଉ ଓଡ଼ିଆ ଆଉ ଆସାମୀ ହେଉଛନ୍ତି ଉପଭାଷା। କାରଣ ଏ ଗୋଟାଏ ଶାସନ ଅଧୀନରେ ଥିଲା ତ ସେତେବେଳେ ସେମାନଙ୍କର ଇତିହାସ ବା ପଢ଼ିବା ପାଇଁ ବା ଅନ୍ୟାନ୍ୟ ଜିନିଷ ଜାଣିବା ପାଇଁ ଏତେ ଆଗ୍ରହ ନଥିଲା। ସେ ଚାହୁଁଥିଲେ ଆମ ଭାଷାଟା ବଡ଼, ଆମେ ତ ନ୍ୟୁନ ସବୁବେଳେ, ଆମେ କହୁଛୁ ନାଇଁ ନାଇଁ ହେଇଯିବ। ଏଣୁ ଏ ଦୁଇ ଜଣଙ୍କ ପରେ ତୃତୀୟ ଲୋକ ଯଦି କେହି ଥାଏ, ସେ ହେଉଛି ବିଚ୍ଛନ୍ନ ଚରଣ ପଟ୍ଟନାୟକ। ସେ କହିଲେ ନା, ଆରେ ଏ ବିଜାତୀୟ ଭାବଧାରା ଯେଉଁ ଆସୁଛି, ଯେଉଁ ଇଂରେଜ ଆଉ ବଙ୍ଗଳାର ପ୍ରଭାବ ପଡ଼ି ଓଡ଼ିଆ ଭାଷା ବିଭିନ୍ନ ରୂପ ନେଉଛି, ତାକୁ ରୋକିବାକୁ ପଡ଼ିବ। ଓଡ଼ିଆ କବିତା, ଓଡ଼ିଆ ସାହିତ୍ୟ, ଓଡ଼ିଶାର ସଂସ୍କୃତି ଆକୁ ରକ୍ଷା କରିବାକୁ ପଡ଼ିବ। ଏଣୁ ସେ ଆରମ୍ଭ କଲେ ଭଞ୍ଜ ଆନ୍ଦୋଳନ। ଏ ଭଞ୍ଜ ଆନ୍ଦୋଳନ ଭଞ୍ଜଙ୍କର ପୂଜା ନୁହେଁ, ଭଞ୍ଜଙ୍କୁ ସେନାପତି କରି ଓଡ଼ିଆର ସାଂସ୍କୃତିକ ଜାଗରଣର ଗୋଟେ ଶୋଭାଯାତ୍ରା। ସେ ସାଗର ଶୋଭାଯାତ୍ରାରେ ଭଞ୍ଜ ହେଉଛନ୍ତି ସେନାପତି, ଆଉ ବାକି ସମସ୍ତେ ଅଛନ୍ତି। କବି ସୂର୍ଯ୍ୟ ଅଛନ୍ତି, ଦୀନକୃଷ୍ଣ ଅଛନ୍ତି, ଅଭିମନ୍ୟୁ ଅଛନ୍ତି, ଗୋପାଳ କୃଷ୍ଣ ଅଛନ୍ତି, ବନମାଳୀ ଅଛନ୍ତି, ଏଇ ପଞ୍ଚସଖା ଅଛନ୍ତି, ସମସ୍ତେ ଏମାନେ ସମସ୍ତେ ଗୋଟେ ଗୋଟେ ଦୀପ୍ତିମନ୍ତ ସୂର୍ଯ୍ୟ, ଯିଏ ଓଡ଼ିଆ ଭାଷାକୁ ଆଗେଇ ନେବାକୁ। ତାହା ନ ହେଇଥିଲେ ଆଜି ଓଡ଼ିଆ ଭାଷା ରାଷ୍ଟ୍ରୀୟ ଗୋଟେ ଏ ମର୍ଯ୍ୟାଦା ପାଇନଥାନ୍ତା ଜାତୀୟ ଭାଷାରେ ସଂସ୍କୃତ ଭାଷା। ଆଜି ପାଞ୍ଚଟି ଭାଷା ସହିତ ଷଷ୍ଠ ଭାଷା ରୂପେ ଯେଉଁ ଗୃହୀତ ହେଇଛି, ତାହା ଏ ଜାତୀୟ ଗର୍ବ, ଗୌରବ। କାରଣ ହଜାର ବର୍ଷରୁ ଅଧିକ ଏ ଭାଷାର ଉତ୍ପତ୍ତି ଅଛି ଏବଂ ଏଥିରେ ପୋଥି ଲେଖା ହେଇଛି, ବହି ଲେଖା ହେଇଛି, ବହୁତ କିଛି ଅଛି। ଏଣୁ ଆଜି ପ୍ରକୃତରେ ବିଚ୍ଛନ୍ନ ଚରଣ ଏ ଯେଉଁ ବାନର ସେନାକୁ ଧରି ତାଙ୍କର ପ୍ରଥମ କଥା ହେଲା ଯେ ଯୁବଗୋଷ୍ଠୀ ଏବଂ ବାଳୁତ ଗୋଷ୍ଠୀ, ଏମାନଙ୍କ ଭିତରେ ଯେଉଁ ମାତୃଭୂମି ମାତୃଭାଷା ପ୍ରତି ଗୋଟେ ମମତା ଜାଗ୍ରତ କରିବା, ଏବଂ ତା ହେଲେ ସେ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ସେ ତିଷ୍ଠି ରହିଛନ୍ତି। ସେ ଯଦି ସେଇ ଉପର ମହଲାରେ ଛାଡ଼ି ଦେଇଥାନ୍ତେ, ସେ ଉପର ମହଲା ଆଜି କାଲି ସକାଳେ ଅନ୍ତର୍ହିତ ହେଇଗଲା ପରେ ସେ ମଉଳି ଯାଇଥାନ୍ତା। ସେ କହିଲେ ନା, ଏ ଆନ୍ଦୋଳନକୁ ଯଦି କିଏ ରଖିବ, ସେଇ ଯୁବଗୋଷ୍ଠୀ ରଖିବେ, ସେଇ ବାଳୁତ ଗୋଷ୍ଠୀ ରଖିବେ। ସେଇମାନଙ୍କ ଭିତରେ କହିବାକୁ ପଡ଼ିବ, ତୋ ମା ଭଲ, ତୋ ସାଇ ମାତୃଭାଷା ଭଲ, ତୋ ମାତୃଭୂମି ଭଲ, ତୋର ସଂସ୍କୃତି ଅଛି, ତୋର ଜାତି ଅଛି, ତୁ ଅନ୍ୟମାନଙ୍କଠୁ କେହି କୋଉ ଗୁଣରେ ଊଣା ନୁହେଁ। ଏଣୁ ଏଇ ଯେଉଁ ଚିନ୍ତାଧାରା, ଏଇ ଚିନ୍ତାଧାରାକୁ ସେ ସଂରକ୍ଷିତ କଲେ ଓଡ଼ିଆଙ୍କ ଭିତରେ। ଏଣୁ ହେ ଗୁରୁଦେବ, ତମେ ଚିର ନମସ୍ୟ, ଏ ଜାତି ପାଇଁ ଗର୍ବ ଏବଂ ଗୌରବ। ଏ ଜାତିକି ତମେ ଯେଉଁ ପ୍ରେରଣା ଦେଇଛ, ତାହା ସବୁଦିନ ପାଇଁ ମନେ ରହିବ ଏବଂ ସବୁଦିନ ପାଇଁ ଯେତେ ଦିନ ଯାଏଁ ଓଡ଼ିଆ ଭାଷା ଥିବ, ଯେତେ ଦିନ ଯାଏଁ ଓଡ଼ିଆ ପ୍ରାଣରେ ଓଡ଼ିଆତ୍ୱ ଥିବ, ସେତେ ଦିନ ଯାଏଁ ତମେ ବଞ୍ଚିଥିବ, ବଞ୍ଚିଛ ଏବଂ ବଞ୍ଚି ରହିବ। କାରଣ ତମକୁ ଆମକୁ କୋଟି କୋଟି ପ୍ରଣାମ। ତମେ କୋଉଠି ବଞ୍ଚିନ ତ ଗୋଟେ ବିରାଟ ମାନେ ଷ୍ଟାଚ୍ୟୁ ହେଇଗଲେ ବଡ଼ କଥା ହବନି, କି ଗୋଟେ ବିରାଟ ଗନ୍ତାଘର ହେଇଗଲେ ନା, ସେ ଭାଷାକୁ ବଞ୍ଚେଇ ରଖିଲେ ସେଇଟା ବଡ଼ କଥା, ସାହିତ୍ୟକୁ ବଞ୍ଚେଇ ରଖିଲେ, ସଂସ୍କୃତିକୁ ବଞ୍ଚେଇ ରଖିଲେ। ଉପେନ୍ଦ୍ର ଭଞ୍ଜ କୋଣାର୍କକୁ ଧରି ତା ଉପରେ ଜଗନ୍ନାଥଙ୍କୁ ସ୍ଥାପନ କରି ସେ ଯେଉଁ ଏମ୍ବ୍ଲେମ୍ କଲେ କଳିଙ୍ଗ ଭାରତୀ, ଆଉ ଜୟ ମା କଳିଙ୍ଗ ଭାରତୀର ଧ୍ୱନି ସେଇ ଧ୍ୱନିରେ ସବୁ ମାନେ ଗଗନ ପବନ ପ୍ରକମ୍ପିତ ହେଉଛି, ହବ। ଏଣୁ ଆପଣମାନଙ୍କ ସଦିଚ୍ଛା, ସ୍ନେହ, ସୌହାର୍ଦ୍ଦ୍ୟ, କାରଣ ଇଏ ପ୍ରକୃତରେ ଆମର ନୁହେଁ, ଆପଣମାନଙ୍କର। କଳିଙ୍ଗ ଭାରତୀ ଆରମ୍ଭ ହୋଇଥିଲା କଟକରେ ରାମଚନ୍ଦ୍ର ଭବନ ଏବଂ ଟାଉନ ହଲଠାରେ ଆରମ୍ଭ ହୋଇଥିଲା ଭଞ୍ଜ ଜୟନ୍ତୀ, ଆଜି ବିରାଟ ରୂପ ନେଇଛି। ମନେ ଅଛି 1955-56 ମସିହା କଥା, ଯେତେବେଳେ 5000ରୁ ଲୋକ ଅଧିକା ହେଉଥିଲେ କଲେଜ ସ୍କୁଲ ପଡ଼ିଆ ଏବଂ ଏକାଡେମୀ ସ୍କୁଲ ପଡ଼ିଆରେ। ଆମେ ସାଇକେଲ ଧରିକିରି ଯାଇ OMP ଛକରୁ ଏପାଖେ ଓମେନ୍ସ କଲେଜ, ସେପାଖେ ବାରବାଟୀ ଷ୍ଟାଡିୟମ, ଏମାନଙ୍କଠୁ ଚୌକି ଆଣୁଥିଲୁ। ପଇସା ନଥିଲା ଆମେ ଚୌକିକୁ ପକେଇବା ପାଇଁ। ଚୌକି ଆମେ ସେତେବେଳେ ମିଳୁନଥିଲା ବାହାରୁ ଭଡ଼ାରେ, ଆମେ ଚୌକି ମାଗିକିରି ପୋଲିସ ଡିପାର୍ଟମେଣ୍ଟରୁ 200, ସେଠୁ 400,
ସ୍କୁଲ ସବୁ ଆଣୁଥିଲୁ, ମୁଁ ଯାଉଛି ସ୍କୁଲ।
ସ୍କୁଲମାନଙ୍କରୁ ଅଣା ହେଉଥିଲା, ଓମେନ୍ସ କଲେଜରୁ ଅଣା ହେଉଥିଲା, ଡାଏସ୍ କଲେଜିଏଟ୍ ସ୍କୁଲ। ଏ 5000 ଲୋକ ମିନିମମ୍ 3000 4000 ସେ ଚୌକି ପଡ଼ୁଥିଲା, ଆଉ ଲୋକ ଠିଆ ହେଉଥିଲେ। ଏଣୁ ଏ ଜାତିକୁ ଉଦ୍ବୁଦ୍ଧ କରିବାକୁ ସେ ଯେଉଁ ପ୍ରେରଣା, ନିଜେ ଚାଲିପାରୁନଥିଲେ, କିନ୍ତୁ ସେ ସମଗ୍ର ଓଡ଼ିଶାରେ ଗୋଟାଏ ବିପ୍ଳବ ଆରମ୍ଭ, ସେ ବିପ୍ଳବ ସୃଷ୍ଟି କରିଥିଲା। ତାଙ୍କ ଭିତରେ ଯେଉଁ ଥିଲା ଗାମ୍ଭୀର୍ଯ୍ୟ, ଦାମ୍ଭିକତା, ମୁଁ ପାରିବି, ମନୋରଥି ମୁଁ ମହିପତି, ମୁଁ କିଛି ଗୁଣା ନୁହେଁ, ମୁଁ ହେଉଛି ଓଡ଼ିଆ ପୁଅ, ଆଉ ମୋ ପିଲାମାନଙ୍କୁ ମୁଁ ସଜାଡ଼ି ଦେବି, କରିପାରିବି, ସେମାନଙ୍କ ଭିତରେ ଦେଶପ୍ରେମର ଭାବ ଜାଗ୍ରତ କରିପାରିବି ଏବଂ କରିପାରିଲି। ତାହା ହିଁ ଶ୍ରେଷ୍ଠ। ଆଜି ତମ ଏ 123 ବର୍ଷ ପରେ ମଧ୍ୟ ପ୍ରଣିପାତ କରୁଛି। ଜୟ ମା କଳିଙ୍ଗ ଭାରତୀ। ଆପଣ ଏ ଜାତି ପାଇଁ ସେମିତି ଉଦ୍ବୋଧନ ଗାଉଥାନ୍ତୁ, ଏ ଜାତିର ପିଲାମାନେ ସେମିତି ମଶାଲ ଧରିକି ଆଗାନ୍ତୁ, ଏ ଜାତିର ସାହିତ୍ୟ, ସଂସ୍କୃତି, ଭାଷା ସେପରି ଉନ୍ନତ ହେଇକି ରହୁ। ଜୟ ମା କଳିଙ୍ଗ ଭାରତୀ। ଆଜି ଆଜିର ଆମର ପ୍ରଧାନ ବକ୍ତା ମହୋଦୟ ତାଙ୍କର କରିଥିବା ଗ୍ରନ୍ଥାବଳୀ, ବିଚ୍ଛନ୍ଦ ଗ୍ରନ୍ଥାବଳୀ ଏବଂ ତାଙ୍କର ରଚିତ ଅନେକ ପୁସ୍ତକ ଆମମାନଙ୍କୁ ଆମ ଲାଇବ୍ରେରୀକୁ ଦେଉଛନ୍ତି। ଆମେ ଆମ ଲାଇବ୍ରେରୀକୁ ଦେଉଛନ୍ତି, କଳିଙ୍ଗ ଭାରତୀ ଲାଇବ୍ରେରୀ ଏଇଟା ଲାଇବ୍ରେରୀ ଅଛି।
ଧନ୍ୟବାଦ
ଯେଉଁମାନେ ଚାହାନ୍ତି ଆସିକି ଏଠି ପଢ଼ିକିରି ଆମକୁ ଦେଇଦେବେ।
ରହସ୍ୟମୟ ଶ୍ରୀ ଜଗନ୍ନାଥ କିଭଳି ପାଳରେ ଶିବ ପାର୍ବତୀ ଜୀବନର ବର୍ଣ୍ଣବୋଧ, ହେଲା ଗୋଟେ କ୍ଷୁଦ୍ର ବର୍ଣ୍ଣ ସହସ୍ର ଅଛି।
ଯେଉଁମାନେ ଚାହାନ୍ତି ପଢ଼ିକିରି ୟାକୁ ଏଇଠାରେ ବସି ପଢ଼ିକିରି ଟିପିକି ନେଇପାରିବେ, କିନ୍ତୁ ବହି ଦିଆଯାଇପାରିବନି।
ଆହୁରି ବହି ଆଣିପାରିଲି ନାହିଁ, ତେଣୁକରି ଆଜି ମାରି ଆସିଲି ତ।
ପବ୍ଲିସର କିଏ ସାର୍?
ଏଗୁଡ଼ା ପବ୍ଲିସର କାହିଁକି କହୁଛନ୍ତି ମୋତେ ପବ୍ଲିସରଙ୍କ କଥା?
ମାନେ ନବାକୁ ତ ବହି ଆଉ
ବହି ନ ପାଇଲେ ଇଏ ଆକୁ ଯେତେବେଳେ ଓଡ଼ିଶାରେ ପବ୍ଲିସର ତାକୁ ଛାପିବା ପାଇଁ ନାହାନ୍ତି। ମାନେ ଦୁଃଖ କରିବେନି କିମ୍ବା ମୋତେ ଖରାପ ଭାବିବେନି କରିକି, ଓଡ଼ିଶାରେ ଓଡ଼ିଆ ପୁଅ ଏତେ ଗୁଡ଼ାକ ସବୁ ଅଛନ୍ତି, କଟକରେ ଭର୍ତ୍ତି ହେଇଛନ୍ତି, ଭୁବନେଶ୍ୱରରେ କାଁ ଭାଁ କରିଛନ୍ତି, ଓଡ଼ିଶାରେ ଅନ୍ୟ କୌଣସି ପ୍ରାନ୍ତରେ କୋଉଠି କୋଉଠି ଜଣେ ଜଣେ ଅଛନ୍ତି।
ରାଇଟ୍ ରିଜର୍ଭ ସାର୍,
ଆକୁ ଛାପିବା ପାଇଁ କଲିଜା କାହାରି ନାହିଁ। ଜୟ ଜଗନ୍ନାଥ।
ଆପଣ ସାର୍ ରାଇଟ୍ ରିଜର୍ଭ
ମୁଁ କ'ଣ କରିବି, କ'ଣ କରିବି?
ନାଇଁ,
ମୁଁ ଯେତେବେଳେ ସୃଷ୍ଟି କରୁଛି, ମୋତେ ତ ତାକୁ ପୁଣି ପୁନର୍ଜୀବିତ କରିବା ପାଇଁ ପଡ଼ିବ ନାହିଁ, ତାକୁ ଜୀବନ ଦେବା ପାଇଁ ପଡ଼ିବ ପରେ।
ପ୍ରକାଶକଙ୍କର ମାନେ ଅର୍ଥ ଲାଳସା ବା ପଇସା ପାଇବା ପାଇଁ ଯେଉଁ ଲୋଭ, ସେଇ ଲୋଭ ବେଶୀ।
ସିଏ ନା ସେମାନେ ସମସ୍ତେ କହିଲେ ଆଜ୍ଞା ଆପଣ ପୁରା ମାନେ ବିୟର କରିବେ କଷ୍ଟ। ମୁଁ କହିଲି ଯଦି ମୁଁ ପୁରା କଷ୍ଟ ବିୟର କରିବି, ମୁଁ କାହିଁକି ନ ଛାପିବି? ଆପଣଙ୍କ ବ୍ୟାନର କ'ଣ ପାଇଁ ଛାପିବି? ମାର୍କେଟିଂ ପାଇଁ ଦରକାର ନାହିଁ ମୋ ମାର୍କେଟିଂ, ଆପଣ ରଖନ୍ତୁ ଆପଣଙ୍କ ପଇସା।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ପ୍ରକୃତରେ ଆପଣମାନେ ହେଉଛନ୍ତି ଆମ ପ୍ରେରଣା। ଆପଣ ନଥିଲେ ଆମେ ନଥାନ୍ତୁ। କାରଣ କେହି ଶୁଣିବାକୁ ନଥିଲେ କିଏ କହିବ? 5 ଜଣ ହେଲେ ବି ଆପଣଙ୍କ ଦେଇ ଯେଉଁ 500 ଲୋକଙ୍କ ପାଖକୁ ଯେଉଁ କଥା ଯିବ ଯାଉଛି, ସେଥିପାଇଁ ଆମେମାନେ ଖୁସି ଆନନ୍ଦିତ। ଆପଣମାନେ ହିଁ ଆମମାନଙ୍କର ବାର୍ତ୍ତାବହ। ତେଣୁ ଆପଣମାନଙ୍କୁ ପ୍ରଣିପାତ କରୁଛି ଏବଂ ଆଜିର ଏ ଅନୁଷ୍ଠାନର ଆଜି ସମାହିତ ହେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ପୁଣି ଥରେ। ହଁ, ମୁଁ ଟିକେ ଗୋଟିଏ ମିନିଟ୍, ସରି, ଏ ସଭାପତି ହିସାବରେ ମୁଁ ସେଟା କହିଦେବି। ଧନ୍ୟବାଦ ଦେବାକୁ ମୁଁ ଡାକୁଛି ଶକ୍ତି ଶଙ୍କର ଦାସ। ବର୍ତ୍ତମାନ ଆନୁଷ୍ଠାନିକ ରୂପେ ଧନ୍ୟବାଦ ଦେବେ। ଗୋଟିଏ ମିନିଟ୍ ଆପଣମାନେ ଶୁଣନ୍ତୁ।
ଆଜିର ସନ୍ଧ୍ୟାର ଶେଷ ପାଦ। କବି ବିଚ୍ଛନ୍ନ ଚରଣ ପଟ୍ଟନାୟକ ମୋର ଗୁରୁ ମଧ୍ୟ, ମୋର ସେ ସମ୍ପର୍କରେ ଅଜା, କିନ୍ତୁ କେମିତି ଗୁରୁ? କାହିଁକିନା ଯେତେବେଳେ ଚତୁର୍ଥ ଶ୍ରେଣୀ ପଢ଼ିବା ଆରମ୍ଭ କଲି, ଇଂରାଜୀ ପଢ଼ିବାକୁ ଆରମ୍ଭ ହୁଏ ଆମର ଓଡ଼ିଆ ମିଡ଼ିୟମରେ, ବାପା ମୋତେ ଗୋଟେ ବହି ଦେଇଥିଲେ, ଓଡ଼ିଆରୁ ଇଂରାଜୀ ଅନୁବାଦ। ପ୍ରଥମ ବହିଟା ଅଜାଙ୍କର, ସେଟା ମୁଁ ସେ ବହିଟାର ପ୍ରଥମ, ତେଣୁ ସେ ମୋର ବି ଗୁରୁ, ଇଂରାଜୀର ଗୁରୁ ସେ। ଆଉ କିଛି ତଥ୍ୟ କହୁଛି କବି ବିଚ୍ଛନ୍ନ ଚରଣ ପଟ୍ଟନାୟକଙ୍କର। ତଥ୍ୟ ରଖିବା ଓ ସମ୍ପାଦନ କରିବାରେ ସେ ବହୁତ ସିଦ୍ଧହସ୍ତ ଥିଲେ। ବାପାଙ୍କ ଚାଲିଯିବା ପରେ, ମୋ ବାପାଙ୍କ ଚାଲିଯିବା ପରେ, ବାପା ତାଙ୍କର ଜ୍ୱାଇଁ, ମୁଁ କିଛି ପୁରୁଣା ଖାତା ଦେଖୁଥିଲି, ଅଜାଙ୍କର ଗୋଟେ ପୁରୁଣା ଖାତା ଦେଖିଲି। ସେଥିରେ ସେ ମଧ୍ୟ, ସେ ତାଙ୍କର ମଝିଆ ପୁଅ ତାଙ୍କ ଘରର, କିନ୍ତୁ ତାଙ୍କ ବାପା ଚାଲିଗଲା ପରେ ବାପାଙ୍କର ଯେଉଁ ଦଶାହ କ୍ରିୟାଠୁ ନେଇ ଯେଉଁ କ୍ରିୟା ହୁଏ, ସବୁ ଜିନିଷ ତଥ୍ୟକୁ ସେ ପୁରା ୱେଲ୍ ମାନେ ବଢ଼ିଆ ଭାବରେ ମେଣ୍ଟେନ୍ କରି ରଖିଛନ୍ତି। କିଏ ମାଲ ଭାଇ ଆସିଥିଲେ, କିଏ କ'ଣ ଯାଇଥିଲେ, କାହାକୁ କେତେ ଖାଇବାକୁ ଦିଆହେଲା, କେଉଁଠୁ ଅର୍ଥ ଆସିଲା, କାହାର ଅର୍ଥ କେତେ ଦିଆହେଲା, କେଉଁଠି ବ୍ରାହ୍ମଣଙ୍କୁ କେଉଁଠି ଭୋଜନ ଦିଆହେଲା, ସେ ସେଟା ଗୋଟେ କରୁଥିଲେ। ଆଉ ଗୋଟେ କରିଥିଲେ, ପ୍ରଥମ ଥର ପାଇଁ ଓଡ଼ିଶାରେ ଭାଷଣ କଳାକୁ ଉଜ୍ଜୀବିତ କରିବା ପାଇଁ ଆରମ୍ଭ କରିବା ପାଇଁ ସେ ପ୍ରୟାସ ଆରମ୍ଭ କରିଥିଲେ। ଭାଷଣ କଳା ଉପରେ ସିଷ୍ଟମେଟିକ୍ ଯେଉଁ ଆରମ୍ଭ ବହି ଲେଖିବାର, କେମିତି ଭାଷଣ ଦିଆଯାଏ ସେ ଉପରେ ସେ କାର୍ଯ୍ୟ କରିଥିଲେ। ଆଜିର ସଭାର ସଭାପତି, କଳିଙ୍ଗ ଭାରତୀର ସଭାପତି ଡକ୍ଟର ଶୈଳେଶ୍ୱର ନନ୍ଦ, ତାଙ୍କ ବିନା ପ୍ରଚେଷ୍ଟାରେ ଆମେମାନେ ଆଗେଇ ପାରିବୁ ନାହିଁ। ଆମେମାନେ ତ ବର୍ତ୍ତମାନ କଳିଙ୍ଗ ଭାରତୀକୁ କିଛି ଦିନ ହେଲା ଆସିଛୁ। ପିଲାଦିନେ ଉତ୍କଳ ଛାତ୍ର ସାହିତ୍ୟ ସମାଜ ମାଧ୍ୟମରେ ଆସିଥିଲୁ, ଏବେ କଳିଙ୍ଗ ଭାରତୀର ସଭ୍ୟ ହେଇଛୁ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ପ୍ରେରଣା, ତାଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ଆମେ ଚେଷ୍ଟା କରୁଥାଉ କେମିତି ବିଚ୍ଛନ୍ନ ଜୟନ୍ତୀ, ଭଞ୍ଜ ଜୟନ୍ତୀ ଏବଂ ସାରସ୍ୱତ ମହୋତ୍ସବ, ଏଇ ତିନୋଟି ପର୍ବ, ଏଇ ତିନୋଟି ସାହିତ୍ୟକୁ ଆଗେଇବା ପାଇଁ, ଓଡ଼ିଆ ସାହିତ୍ୟ ଆଗେଇବା ପାଇଁ ପ୍ରତିବର୍ଷ ଆମେ ଯେଉଁ କରିଆସୁଛୁ ସେଇଟା ଚାଲିଥାଉ। ଆଜିର ମୁଖ୍ୟ ବକ୍ତା ଇଞ୍ଜିନିୟର ଚନ୍ଦ୍ରଶେଖର ନନ୍ଦ, ଆମର ମୁଖ୍ୟ ଆବାହକ ମଧ୍ୟ କଳିଙ୍ଗ ଭାରତୀର। ତାଙ୍କର ଭାଷଣ, ତାଙ୍କର ମନେ ରଖିବା ଶକ୍ତି ଏବଂ କବି ବିଚ୍ଛନ୍ନ ଚରଣଙ୍କ ବାବଦରେ ଯେତେକ ତଥ୍ୟ ସେ ଦେଇଛନ୍ତି, ତାକୁ ଶୁଣିକି ଆମେ ଭାବୁଛୁ କିଛି କିଛି ନୂଆ ତଥ୍ୟ ଆମେ ପାଉଛୁ। କାହିଁକିନା ଆଉ ଏଇ ଜିନିଷ ଗୁଡ଼ାକ କୌଣସି ବହିରେ ଲେଖାଯାଏନି। ତେଣୁ ଶୁଣିକି ଯଦି ଆକୁ ଆମେ ପ୍ରକାଶିତ ନ କରିବୁ, ଆଗ ପିଢ଼ି କୋଉଠୁ କ'ଣ ପାଇବେ ଆମ ପାଇଁ, ସେଟା ବି ଗୋଟେ ବଡ଼ କାଠିକର ପାଠ ହେଇଯିବ। ଆଜିର ସମ୍ମାନିତ ବକ୍ତା ହରିଶ୍ଚନ୍ଦ୍ର ବେହେରା, ଯିଏ 2 ବର୍ଷ ତଳେ ବିଚ୍ଛନ୍ଦ ଗ୍ରନ୍ଥାବଳୀ ପ୍ରକାଶିତ କରି ଆମକୁ ଉଦ୍ବୁଦ୍ଧ କରିଛନ୍ତି, ବହୁତ ବଡ଼ ଗ୍ରନ୍ଥାବଳୀ, ଏବଂ ଆଉ କିଛି ବହି ମଧ୍ୟ ଲେଖୁଛନ୍ତି। ତାଙ୍କର ଉପସ୍ଥିତି, ତାଙ୍କର ଭାଷଣ ଆଜି ଆମକୁ ବହୁତ ଉଦ୍ବୁଦ୍ଧ କରିଛି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଅନ୍ୟତମ ବକ୍ତା ଆମର ସଭାପତି, କାର୍ଯ୍ୟକାରୀ ସଭାପତି ପ୍ରଭାତ କୁମାର ନନ୍ଦ, ତାଙ୍କର ଭାଷଣ, ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ପ୍ରଚେଷ୍ଟା କଳିଙ୍ଗ ଭାରତୀରେ ଏମିତି ଥାଉ, ଆମ ଉପରେ ଆଶୀର୍ବାଦ ଥାଉ। ଆଜିର ଅନ୍ୟତମ ବକ୍ତା ଡକ୍ଟର ଅଂଶୁମାନ କର, ବୟସରେ ମୋଠୁ ସାନ, କିନ୍ତୁ ଜ୍ଞାନରେ, ପ୍ରଗାଢ଼ତାରେ ଏବଂ ଭଞ୍ଜ ସାହିତ୍ୟରେ ମୋଠୁ ବହୁତ ଅଧିକ। ତାଙ୍କର ବି ଏଇଭଳି ଭାବରେ ଭାଷଣ ଆମକୁ ସବୁବେଳେ ଉଦ୍ବୁଦ୍ଧ ଦେଉଥାଉ। ଏବଂ ଆମର କଳିଙ୍ଗ ଭାରତୀର ଆବାହକ ଉପଦେଷ୍ଟା ପ୍ରସନ୍ନ ଚନ୍ଦ୍ର ନନ୍ଦ, ପ୍ରସନ୍ନ ନନ୍ଦଙ୍କର ବି ପ୍ରଚେଷ୍ଟା ଏବଂ ଏ ସଭାକୁ କେଉଁଭଳି ଭାବରେ ଆୟୋଜନ କରାଯିବ, କେଉଁଭଳି ଭାବରେ ଲାଇଟ୍ଠୁ ନେଇ ମାଇକ୍ ପର୍ଯ୍ୟନ୍ତ କେମିତି କରାଯିବ, ଅଳ୍ପ ଦିନ ମଧ୍ୟରେ ଯେଭଳି ଭାବରେ ସେ କରେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କଳା ବିକାଶ କେନ୍ଦ୍ରର କଳାକାରମାନଙ୍କର ପ୍ରତିଟି ଗୀତର, ପ୍ରତିଟି ଛାନ୍ଦର ସୁଲଳିତା ଆଜି ଆମକୁ ଉଦ୍ବୁଦ୍ଧ କରିଛି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସର୍ବୋପରି ସୁଧୀ ସଜ୍ଜନ ମଣ୍ଡଳୀ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଅଳ୍ପ ସଂଖ୍ୟା ହଉ, 25ରୁ 26 ଭିତରେ ସଂଖ୍ୟା ହଉ, କିନ୍ତୁ ଆପଣଙ୍କର ଉପସ୍ଥିତି ଆଜି ଆମମାନଙ୍କୁ ଆହୁରି ଉଦ୍ବୁଦ୍ଧ କରିଛି ଏବଂ ପ୍ରେରଣା ଦେଉଛି ଆମେ କିଭଳି ଭାବରେ ଏଇ ଓଡ଼ିଆ ସାହିତ୍ୟ ଏବଂ ଭଞ୍ଜ ସାହିତ୍ୟ ଏବଂ ବିଚ୍ଛନ୍ଦ ସାହିତ୍ୟକୁ ଆଗେଇ ନେବୁ, ତା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଧନ୍ୟବାଦ।
ଶୁଭ ସନ୍ଧ୍ୟା।